Hello students, it is Miraj, your chemistry educator. ଦେଖ, ମୁଁ ଏଇଠି କିଛି ଇଲେକ୍ଟ୍ରନ, ପ୍ରୋଟନ ଆଉ ନ୍ୟୁଟ୍ରନର କିଛି ଡାଟା ଲେଖିଛି, ଯୋଉଗୁଡା କି ଏବେ ପାଇଁ ତୁମକୁ ମନେ ରଖିବା ପାଇଁ ପଡିବ, ସେ ଫିଜିକ୍ସ ପଏଣ୍ଟ ଅଫ ଭ୍ୟୁ ହଉ କିମ୍ବା କେମିଷ୍ଟ୍ରି ପଏଣ୍ଟ ଅଫ ଭ୍ୟୁ। ଦେଖ, ଯେମିତି କି ଇଲେକ୍ଟ୍ରନର କିଛି ଓଜନ ଥିବ। ଇଲେକ୍ଟ୍ରନର ମାସ୍ କେତେ ନା 9.1 into 10 to the power minus 31 kg। ମାନେ ଭାବି ପାରୁଛ, ଏହା ତଳେ ଏକ ପରେ 31ଟା ଶୂନରେ ଡିଭାଇଡ କରିବା, ତାହେଲେ ବହୁତ ହି ନେଗ୍ଲିଜିବଲ ଭ୍ୟାଲୁ। ଆଉ ସେମିତି ଇଲେକ୍ଟ୍ରନର ଚାର୍ଜ ତ ତମେ ଜାଣିଛ ନେଗେଟିଭ ପାର୍ଟ। ସେ ନେଗେଟିଭ ରେ କେତେ ନା -1.6 into 10 to the power minus 19 coulomb। ଆଚ୍ଛା, ଏଠି ଯୋଉ କେଜି ଅଛି, କେଜି ରେ ଅଛି, ତାକୁ ଆମେ ଗ୍ରାମରେ ବି କନଭର୍ଟ କରିପାରିବା। କଣ ପାଇଁ ନା କେଜି ର ଭ୍ୟାଲୁ ଆମେ ଜାଣିଛେ 10 to the power 3। ଯଦି ଏଠି 10 to the power 3 multiply ହେଇଯାଏ, କେତେ ହେଇଯିବ? 10 to the power minus 28 gram। ବୁଝିହେଲା? ଆଚ୍ଛା, ସେମିତି ପ୍ରୋଟନର ମାସ୍ କେତେ? 1.672 into 10 to the power minus 24 gram। ମୁଁ ଗ୍ରାମ ଡାଟାରେ ହିଁ ଲେଖିଦେଇଛି। ଚାର୍ଜ କେତେ? ପଜିଟିଭ। ଇଲେକ୍ଟ୍ରନର ଯୋଉଟା ଚାର୍ଜ, ସେଇଟା ହିଁ ତାର ଚାର୍ଜ, କିନ୍ତୁ ଇଲେକ୍ଟ୍ରନର ନେଗେଟିଭ ଚାର୍ଜ ଆଉ ଇଏ ହଉଛି ପଜିଟିଭ ଚାର୍ଜ। ଦେଖ, 1.6 into 10 to minus 19 coulomb, କିନ୍ତୁ ପଜିଟିଭ ରେ। ଆଚ୍ଛା, ସେମିତି ନ୍ୟୁଟ୍ରନର କେତେ ମାସ୍ ଥାଏ? 1.674 into 10 to the power minus 24 gram। ଆଉ ଆମେ ଜାଣି ସାରିଛେ ନ୍ୟୁଟ୍ରନର ଚାର୍ଜ କେତେ? ନ୍ୟୁଟ୍ରନର ଚାର୍ଜ ଜିରୋ। ବୁଝିହେଲା? ଗୋଟେ ଜିନିଷ ତୁମକୁ ମନେ ରଖିବା ପାଇଁ ପଡିବ। ତମର ବୁକରେ ତ ବହୁତ ଅଲଗା ଟାଇପର ଲେଖିଛି, ବଟ୍ ତୁମକୁ ମୁଁ ଏଇଠି ଗୋଟେ ସିମ୍ପଲ ୱେରେ ବୁଝାଇ ଦଉଛି। ଦେଖ, ପ୍ରୋଟନର ମାସକୁ ଫୋକସ କର ଆଉ ନ୍ୟୁଟ୍ରନର ମାସକୁ ଫୋକସ କର। ପ୍ରୋଟନର ମାସ୍ ଆଉ ନ୍ୟୁଟ୍ରନର ମାସ୍ ପାଖାପାଖି ସେମ୍ ହିଁ କହିଲେ ଚଳିବ। ଦେଖ, 1.672 10 to the power minus 24 gram, 1.674, ଏଠି 4 ଅଛି ଆଉ ଏଠି 2 ଅଛି, ମାନେ ଡେସିମାଲ ପରେ ତିନିଟା ତିନି ନମ୍ବର ଡିଜିଟରେ ଯାଇକି ଇଏ 2 ଅଛି, ଇଏ 4 ଅଛି। ମାନେ ପ୍ରୋଟନ ରୁ ହାଲକା ନ୍ୟୁଟ୍ରନ ଟିକେ ଟିକେ ବେଶୀ ମାସ୍, ବହୁତ ନେଗ୍ଲିଜିବଲ। ଆମେ ଆପ୍ରୋକ୍ସ ୟାକୁ ଇକ୍ୱାଲ ଧରି ପାରିବା। ତମର ବୁକ୍ ରେ ବି ଏଇ ଜିନିଷଟାକୁ କାଲକୁଲେସନ ଇଜି କରିବା ପାଇଁ। ତାହେଲେ ଇଏ ଆମେ ଜାଣିଗଲେ ପ୍ରୋଟନର ମାସ୍ ଯାହା, ନ୍ୟୁଟ୍ରନର ମାସ୍ ସେଇଆ, ସେମ୍ ଧରି ପାରିବା। ୟାକୁ ତୁମେ କେତେ ଧରିବ? ଦେଖ, କାଲକୁଲେସନ କଲା ବେଳେ ୟାକୁ ତୁମେ ଧରିବ, ସେ ପ୍ରୋଟନର ମାସ୍ ହଉ କି ନ୍ୟୁଟ୍ରନର ମାସ୍ ହଉ, ତାକୁ ଆମେ ଧରିଦବା ଏଇ 1.672, 1.674 ନ ଲେଖିକି 1.66। ସରିଗଲା। ଏଠି କିଛି ଆଉ ଭାବବାର ନାହିଁ। ଏଟାକୁ ତୁମେ ମନେ ରଖିଦିଅ ଯେ ପ୍ରୋଟନର ମାସ୍ ଆଉ ନ୍ୟୁଟ୍ରନର ମାସ୍ ଆପ୍ରୋକ୍ସ ସେମ୍ ହିଁ ଥାଏ। ଆମେ କାଲକୁଲେସନ ରେ ନେଲା ବେଳକୁ 1.66 into 10 to the power minus 24 gram ନେବା। ୟାକୁ ମନେ ରଖିଦେବ, 1.66 into 10 to the minus 24 gram। ଆଚ୍ଛା, ଏବେ ବୁଝିହେଲା? ଆଉ ତାର ଚାର୍ଜ ତ ଜିରୋ ଥାଏ। ଆଚ୍ଛା, ମତେ ଗୋଟେ ଆମେ ତାହେଲେ ଜାଣିଗଲେ ଯେ ଏଟମ ର ମାସ୍ ପାଇଁ କିଏ ରେସ୍ପନ୍ସିବଲ? ନ୍ୟୁକ୍ଲିୟସ ଆଉ ନ୍ୟୁକ୍ଲିୟସ ରେ ଥିବା ନ୍ୟୁଟ୍ରନ ଆଉ ପ୍ରୋଟନ। ଇଲେକ୍ଟ୍ରନ ର ମାସ୍ କୁ ଆମେ ନେଗ୍ଲିଜିବଲ ଧରେ। ଆଚ୍ଛା, ଏଠି ଗୋଟେ ନୂଆ ଟର୍ମ ମୁଁ ତୁମକୁ ଦଉଛି। ଦେଖ, ନ୍ୟୁକ୍ଲିୟନ୍ସ ହେଲା, ମୁଁ ଲେଖି ଦଉଛି ନହେଲେ total nucleons, nucleus ନୁହେଁ, total nucleons equal to neutron plus proton, neutron plus proton। ବୁଝିହେଲା? ନ୍ୟୁକ୍ଲିୟସ ଭିତରେ ଥିବା ନ୍ୟୁଟ୍ରନ ଆଉ ପ୍ରୋଟନକୁ ଆମେ ନ୍ୟୁକ୍ଲିୟସ କହିପାରିବା। କଣ ପାଇଁ? ଦେଖ, ଗୋଟେ ନ୍ୟୁଟ୍ରନ କହିବା ଯାହା, ଗୋଟେ ନ୍ୟୁକ୍ଲିୟସ କହିବା ତାହା। ଗୋଟେ ପ୍ରୋଟନ କହିବା ଯାହା, ଗୋଟେ ନ୍ୟୁକ୍ଲିୟସ କହିବା ତାହା। କଣ ପାଇଁ ନା ପ୍ରୋଟନ ଗୋଟେର ମାସ୍ ଯାହା, ନ୍ୟୁଟ୍ରନ ଗୋଟେର ବି ମାସ୍ ସେଇଆ। ତ ମୁଁ ନ୍ୟୁଟ୍ରନ ପ୍ରୋଟନ ନ କହିକି ନ୍ୟୁକ୍ଲିୟନ୍ସ କହିବି। ବୁଝିହେଲା? ନ୍ୟୁକ୍ଲିୟନ୍ସ ମାନେ ହଉଛି ଯୋଉ ଏଟମ ଭିତରେ ଥିବା ନ୍ୟୁକ୍ଲିୟସ ରେ କିଏ ଥାଏ? ନ୍ୟୁଟ୍ରନ ଥାଏ ଆଉ ପ୍ରୋଟନ ଥାଏ। ତ ଏଇ ଯୋଉ ଗୋଟେ ଗୋଟେ ନ୍ୟୁଟ୍ରନ ପ୍ରୋଟନକୁ ମୁଁ ନ୍ୟୁକ୍ଲିୟନ୍ସ କହିଦେବି। ବୁଝିହେଲା? ଆଚ୍ଛା, ତାହେଲେ ଗୋଟେ ସିଙ୍ଗଲ ଏଟମ ର ମାସ୍ ପାଇଁ କିଏ ରେସ୍ପନ୍ସିବଲ? ଏଟମ ର ଭିତରେ ଥିବା ଯୋଉ ନ୍ୟୁକ୍ଲିୟସ ରେସ୍ପନ୍ସିବଲ, ନ୍ୟୁକ୍ଲିୟସ ରେ ଥିବା ନ୍ୟୁଟ୍ରନ ଆଉ ପ୍ରୋଟନ। ଯଦି ମୁଁ ଡାଇରେକ୍ଟ କହିବା ପାଇଁ ଚାହିଁବି, ତାହେଲେ ଏଟମ ର ମାସ୍ ପାଇଁ ରେସ୍ପନ୍ସିବଲ ନ୍ୟୁକ୍ଲିୟନ୍ସ ମାନେ ହଉଛନ୍ତି ରେସ୍ପନ୍ସିବଲ। ନ୍ୟୁକ୍ଲିୟନ୍ସ ରେ ନ୍ୟୁଟ୍ରନ ବି ଯାଉଛି, ପ୍ରୋଟନ ବି ଯାଉଛି। ବୁଝିହେଲା? ଆଚ୍ଛା, ଯଦି ମୁଁ ତୁମକୁ ଏଇଠି କହିଲି ଗୋଟେ ସିଙ୍ଗଲ ଏଟମ ର ହେଲା ମାସ୍ ଅଫ ୱାନ୍ ଏଟମ, ମୁଁ ଯଦି କାଢିବା ପାଇଁ କହିବି ତୁମକୁ ମାସ୍ ଅଫ ୱାନ୍ ଏଟମ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ହେଲା, ଆକୁ ନହେଲେ ବୁଝିପାରିବନି। ଗୋଟେ ସିଙ୍ଗଲ ଏଟମ ର ମାସ୍ ଆମେ କେମିତି ପାଇବା? ଶୁଣ, ତା ଭିତରେ ଥିବା ଟୋଟାଲ ନ୍ୟୁକ୍ଲିୟସ ର ମାସ୍ ଯାହା ଥିବ, ଯେମିତି କି 20ଟା ଚକୋଲେଟ ହେଲା, ଗୋଟେ ଚକୋଲେଟ ର ଦାମ ହଉଛି 5 ଟଙ୍କା। ତାହେଲେ 20ଟା ଚକୋଲେଟ ର ଦାମ କେତେ ହବ? ପାଞ୍ଚ ଗୁଣନ 20। ସେମିତି ଗୋଟେ ନ୍ୟୁକ୍ଲିୟନ୍ସ ର ମାସ୍ କେତେ ଆମେ ଜାଣିଛେ। ନ୍ୟୁଟ୍ରନ ର ମାସ୍ ଯାହା, ପ୍ରୋଟନ ର ମାସ୍ ତାହା। ତାକୁ ଆମେ ଧରିଥିଲେ ପୁରା 1.66 into 10 to the power minus 24 gram। ତାହେଲେ ନ୍ୟୁକ୍ଲିୟନ୍ସ ର ମାସ୍ ଯାହା, ପ୍ରୋଟନ ର ମାସ୍ ବି ସେଇଆ। ତ ୟାକୁ ନ୍ୟୁଟ୍ରନ ପ୍ରୋଟନ ନ କହିକି ନ୍ୟୁକ୍ଲିୟନ୍ସ କହିବି ଏବେ, ନ୍ୟୁକ୍ଲିୟନ୍ସ ହେଲା। ତାହେଲେ ଗୋଟେ ନ୍ୟୁକ୍ଲିୟନ୍ସ ର ମାସ୍ ଯଦି ମୁଁ ପାଇଯାଇଛି, ପାଇଛି ଅବଭିୟସଲି, ଏଇଟା ଗୋଟେ ନ୍ୟୁକ୍ଲିୟନ୍ସ ର ମାସ୍, ସେଠି ନ୍ୟୁଟ୍ରନ ବି ବୁଝେଇବ, ପ୍ରୋଟନ ବି ବୁଝେଇବ, ଏକା ନା। ଗୋଟେ ନ୍ୟୁକ୍ଲିୟନ୍ସ ର ମାସ ରେ ଯେତେଟା ନ୍ୟୁକ୍ଲିୟନ୍ସ ପ୍ରେଜେଣ୍ଟ ଥିବେ, ଟୋଟାଲ ନ୍ୟୁକ୍ଲିୟନ୍ସ ଯେତେ ପ୍ରେଜେଣ୍ଟ ଥିବେ, ମଲ୍ଟିପ୍ଲାଇ କରିଦେଲେ ହୋଲ ଏଟମ ରେ ଥିବା ନ୍ୟୁକ୍ଲିୟନ୍ସ ର ମାସ୍ ପାଇଯିବି। ତାହେଲେ ସେଇଟା ହିଁ ହେବ ଏଟମ ର ମାସ୍। ତାହେଲେ ମାସ୍ ଅଫ ୱାନ୍ ଏଟମ ଜାଗାରେ ମୁଁ କଣ ଲେଖିପାରିବି ନା total number of nucleons into ସେଇ ଗୋଟେ ନ୍ୟୁକ୍ଲିୟନ୍ସ ର ମାସ୍। ଆଉ ସେଇଟା କଣ ଥାଏ, ସେଟା ଲେଖି ପାରିଲେ ବି ଲେଖିଦବ ତୁମେ, ମାସ୍ ଅଫ ୱାନ୍ ନ୍ୟୁକ୍ଲିୟନ୍ସ। ଆଉ ଯୋଉଟା ଜାଗାରେ କି ଆମେ ଜାଣିଛେ ମାସ୍ ଅଫ ୱାନ୍ ନ୍ୟୁକ୍ଲିୟସ, ସେ ପ୍ରୋଟନ ର ମାସ୍ ହଉ କି ନ୍ୟୁଟ୍ରନ ର ମାସ୍ ହଉ, ଆପ୍ରୋକ୍ସ ସେମ୍ ଥାଏ।
ତାକୁ ଆମେ 1.66 into 10 to the power କେତେ ଧରେ ଆମେ -24 ଗ୍ରାମ। ବୁଝିଗଲା? ତାହେଲେ ଗୋଟେ ସିଙ୍ଗଲ ଏଟମର ମାସ୍ କେମିତି ପାଇବି? ତା ନ୍ୟୁକ୍ଲିୟସ ରେ ଥିବା ଟୋଟାଲ ନ୍ୟୁକ୍ଲିୟସ ସହ ଗୋଟେ ନ୍ୟୁକ୍ଲିୟସ ର ମାସ୍ କୁ, ମାନେ ୟାକୁ ମଲ୍ଟିପ୍ଲାଇ କଲେ ମୁଁ ଗୋଟେ ଏଟମ ର ମାସ୍ ପାଇଯିବି। ଏତିକି ଜିନିଷ କ୍ଲିୟର ହେଲା। ଏବେ କିଛି କେମିଷ୍ଟ୍ରିରେ କିଛି ଟର୍ମ ଅଛି, ଆଠଟା କେତେ ମୁଁ ଟର୍ମ ତମକୁ ପଢେଇବି, ସେଇ ଟର୍ମ ଗୁଡା ତମେ କ୍ଲିୟର ହୁଅ। ସେ ଟର୍ମ ଗୁଡା ନ ବୁଝିଲେ ତମେ କିଛି ବୁଝିପାରିବନି, ହେଲା? ତାହେଲେ ମୁଁ ଏବେ ସେ ଟର୍ମ ଗୁଡା, କେମିଷ୍ଟ୍ରିର କିଛି ଇମ୍ପୋର୍ଟାଣ୍ଟ ଟର୍ମ ପଢିବା। କେମିଷ୍ଟ୍ରିର ପ୍ରଥମ ଇମ୍ପୋର୍ଟାଣ୍ଟ ଟର୍ମ ଆମ ପାଖରେ ଅଛି ଦେଖ, ରିଲେଟିଭ ଏଟମିକ ମାସ୍, ହେଲା? ମୁଁ ଏଠି ତାର ଫର୍ମୁଲା ଲେଖିଛି। ତା ଆଗରୁ ତମେ ଗୋଟେ ଜିନିଷ ବୁଝ, ଆମେ କାହାରି ବି କୌଣସି ଏଟମର ବି ମାସ୍ କାଢିବା ଯଦି ନା, କାହାରି ରେଫରେନ୍ସ ରେ କାଢିବା, ବୁଝିଲା ନା ନାଇଁ? କାହାକୁ ଆମେ ରିଲେଟ କରିକି କାଢିବା, କାହାରି ସହ ରିଲେଟ କରିକି କାଢିବା। ଯେମିତି ଡେଲି ଲାଇଫରେ ତମେ ତାକୁ ରିଲେଟ କର, ଯେମିତି କି ତମେ ଆଳୁ 1 କେଜି ଆଣିବା ପାଇଁ ଗଲ ତ ଗୋଟେ ସାଇଡ ରେ ବଟକରା 1 କେଜି ରଖା ହେଲା, ତାପରେ ଏଇ ସାଇଡ ଆଳୁ 1 କେଜି ୱେଟ କରାଗଲା ନା, ମେଜର କରାଗଲା ନା। ତାମାନେ ପୁରା ୱାର୍ଲଡ ରେ ସେଇ 1 କେଜି ଫିକ୍ସ ଅଛି, ବୁଝିପାରିଲ କି ନାଇଁ? ଯଦି ଇଏ 50 ଗ୍ରାମ ମାର୍କରଟା ନା, ଇଏ 50 ଗ୍ରାମ ସବୁ ପଟେ ହିଁ 50 ଗ୍ରାମ ଠିକ ଅଛି, ମୁଁ ୟାକୁ 1 କେଜି ଧରି ପାରିବିନି, ବୁଝିଲା ନା ନାଇଁ? ସେଇ ଯୋଉ ବଟକରାଟା 1 କେଜି, ସିଏ 1 କେଜି ସବୁବେଳେ ସେଇ 1 କେଜିରେ ହିଁ ବାକି ଗୁଡାକୁ ମେଜର କରାହଉଛି। ଯଦି କୌଣସି 100 ଗ୍ରାମ ଅଛି ତ 100 ଗ୍ରାମ ଫିକ୍ସ ଅଛି। ମାନେ ୱାର୍ଲଡରେ ଯୋଉ ଜାଗାକୁ ବି ଯାଅ, ସେଇ ଯୋଉ ମେଜରମେଣ୍ଟଟା ଫିକ୍ସ କରାହେଇଛି। ମାନେ ସେ ଆମେ କୌଣସି ଜିନିଷର ବି ମାସ୍ କାଢିଲେ କାହାରି ସହ ରିଲେଟ କରିକି କାଢେ, କଥାଟା ବୁଝିପାରୁଛ? ତାହେଲେ ସେଥିପାଇଁ ଆମେ ଯେକୌଣସି ଏଟମର ବି ମାସ୍ କାଢିବା ନା, କାହାରି ସହ ରିଲେଟ କରିକି କାଢିବା। ତ ସାଇଣ୍ଟିଷ୍ଟ ମାନେ ସେମିତି ଗୋଟେ ରିଲେଟ କରିବା ବାଲା ଜିନିଷକୁ ସେମାନେ ଅଲରେଡି ଫିକ୍ସ କରିକି ରଖିଛନ୍ତି। ସେଇଟା କଣ ମୁଁ ବୁଝାଉଛି ଦେଖ। ଆମ ପାଖରେ ଆଇସୋଟୋପ ଥାଏ। ଆଇସୋଟୋପ ମାନେ ଜାଣିଛ? ଆଇସୋଟୋପ ମାନେ ଦେଖ, ଟ୍ରିକ୍ କହୁଛି। ଟପ୍ ମାନେ ଯେମିତି କି ଏଲିମେଣ୍ଟର ଉପର ଜାଗାଟା କିଏ? ମାସ୍ ନମ୍ବର। ଯୋଉଟା ଲେଖା ହେଇଥିବ ସେଟା ଡିଫରେଣ୍ଟ ଭାବିଦବ। ଏମିତି କିଛି ଏଲିମେଣ୍ଟ ଅଛନ୍ତି ଯୋଉଗୁଡାର କି ମାସ୍ ନମ୍ବର ଡିଫରେଣ୍ଟ ଥାଏ। ଯେମିତି କି ମୁଁ ଲେଖିଲି କାର୍ବନ 12, କାର୍ବନ 14। ଦେଖ, ଏଟମିକ ନମ୍ବର ତ 6, କିନ୍ତୁ ମାସ୍ ନମ୍ବର ଦେଖ ୟାଙ୍କର ଡିଫରେଣ୍ଟ ଅଛି, ବୁଝିହେଲା? ତାହେଲେ ସେଇ ମାସ୍ ନମ୍ବରରେ କାର୍ବନ 12 ବେଶୀ ମିଳେ, ଏବଣ୍ଡାଣ୍ଟ ଏନଭାୟରନମେଣ୍ଟ ରେ କାର୍ବନ 12 ବେଶୀ ମିଳେ ଦୁନିଆରେ, ବୁଝିଲା ନା ନାଇଁ? ଆଚ୍ଛା, ସେଇଥିପାଇଁ ସେମାନେ ୟାକୁ ରିଫରେନ୍ସ ନେଲେ। ଭୁଲ, ୟାକୁ ରିଫରେନ୍ସ ନ ନେଇଛନ୍ତି ସେମାନେ। ୟାକୁ କଣ କରିଛନ୍ତି ଦେଖ, ଏଇ ଗୋଟେ କାର୍ବନ 12 ଏଟମ ର, ୟାକୁ C12 ବି ପଢାଯାଏ, ଗୋଟେ କାର୍ବନ 12 ଏଟମ ର 12 ଭାଗର ଭାଗେ ମାସକୁ ସେମାନେ ରିଫରେନ୍ସ ବୋଲିକି ମାନିଛନ୍ତି। ରିଲେଟିଭ, ତାକୁ ରିଲେଟ କରିକି ବାକି ଜିନିଷକୁ କାଢାଯିବ ବୋଲିକି ମାନିଛନ୍ତି, ବୁଝିହେଲା? ଯେମିତି 1 କିଲୋ ବଟକରାଟା ଫିକ୍ସ ଅଛି, ସେମିତି ଗୋଟେ କାର୍ବନ 12 ଏଟମ ର ମାସକୁ ମାନେ 12 ଭାଗରୁ ଭାଗେ ମାସ ନିଆ ହେଇଛି ରିଫରେନ୍ସ ପାଇଁ, ବୁଝିହେଲା? ତାହେଲେ ଏଇଟା ମାଇଣ୍ଡରେ ଫିକ୍ସ କର ଯେ ଗୋଟେ କାର୍ବନ 12 ଏଟମ ର ମାସ ର 12 ଭାଗର ଭାଗେ କୁ ଆମେ ସବୁବେଳେ ରିଲେଟିଭ, ମାନେ ତା ସହ ରିଲେଟ କରିକି ବାକି ସବୁ ଏଟମ ର ମାସକୁ କାଢିବା। ବାକି ସବୁ ଏଟମ କଣ, ଦୁନିଆରେ ଯାହା ବି କାଢା ହେଇଛି ସବୁ ୟାକୁ ରିଲେଟ କରିକି କାଢା ହଉଛି, ବୁଝିହେଲା? ତାହେଲେ ଆମ ପାଇଁ ରିଲେଟିଭ କିଏ ବା ଆମ ପାଇଁ ରେଫରେନ୍ସ କିଏ ନା କାର୍ବନ 12 ମାସ ର 12 ଭାଗର ଭାଗେ, ବୁଝିହେଲା? ଆଚ୍ଛା, ନାଁରୁ ଦେଖ ତାହେଲେ ଏବେ relative atomic mass. Relative atomic mass ମାନେ ଗୋଟେ ଏଟମ ର ମାସ୍ କାଢିବା ପାଇଁ ଚାହୁଁଛି, କିନ୍ତୁ ରିଲେଟ କରିକି। କାହା ସହ ରିଲେଟ କରିବି? ୟା ସହ ରିଲେଟ କରିକି। ଆଉ ଯାହାକୁ ରିଲେଟ କରିବି ତାକୁ ତଳେ ଲେଖିଛି ଦେଖ। ରିଲେଟିଭ ଏଟମିକ ମାସ୍ ମାନେ mass of one atom of element। ମାନେ ଗୋଟେ ଏଟମ ତ କେବେ ପ୍ରେଜେଣ୍ଟ ଥାଏ ନା, ସେ ଏଲିମେଣ୍ଟ ଫର୍ମ ରେ ଥିବ। ସେଇ ଏଲିମେଣ୍ଟ ରେ ଥିବା ଗୋଟେ ଏଟମ ର ମାସ୍, ଗୋଟେ ସିଙ୍ଗଲ ଏଟମ ର ମାସ୍ ମୁଁ କାଢିବା ପାଇଁ ଚାହୁଁଛି ରିଲେଟ କରିକି। କାହା ସହ ରିଲେଟ କରିକି? 1 by 12 into mass of one carbon 12 atom। ସେଇଟା ହିଁ ଯୋଉ ବୁଝାଉଥିଲି, ଏଟା ମୋର ରିଫରେନ୍ସ ନା ନାହିଁ? ଇଏ ମୋର ରିଫରେନ୍ସ। ତାହେଲେ ଗୋଟେ କାର୍ବନ 12 ଏଟମ ର ମାସ ର 12 ଭାଗର ଭାଗେକୁ ରିଲେଟ କରିକି ବା ତା ସହ ତାକୁ ରିଫରେନ୍ସ କରିକି ଗୋଟେ ଯେକୌଣସି ତୁମେ ଏଟମ ର, ଗୋଟେ ସିଙ୍ଗଲ ଏଟମ ର ମାସ୍ କାଢିବ, ତାକୁ କଣ କୁହାଯିବ? ରିଲେଟିଭ ଏଟମିକ ମାସ୍। ଇଏ ତ ଥିଲା ଫର୍ମୁଲା। ଏବେ ଚାଲ ମୁଁ ୟାର କାଲକୁଲେସନ କରିକି ଦେଖାଉଛି। ମୁଁ ଅଲରେଡି ଟିକେ ଆଗରୁ ହିଁ କହିସାରିଥିଲି କି ନାହିଁ ଯେ ଉପର ଯୋଉ ଟର୍ମଟା ଅଛି mass of one atom of element, ଗୋଟେ ଏଟମ ର ମାସ୍, ତାର ଫର୍ମୁଲା ଏବେ ହିଁ କହିଥିଲି। କେମିତି ପାଇବା ଆମେ କୁହ? ଗୋଟେ ସିଙ୍ଗଲ ଏଟମ ର ମାସ୍ କେମିତି ପାଇବା କୁହ? ଏଠି ଦେଖ, ଲେଖୁଛି ମୁଁ ଏଇଠି ଯୋଉ mass of one atom of element, ଗୋଟେ ଏଟମ ର ମାସ୍ ମୁଁ କେମିତି ପାଇ? ସେଇ ଏଟମ ଭିତରେ ଥିବା total nucleons into mass of one nucleons। ତାହେଲେ କଣ ଲେଖିପାରିବି ମୁଁ? ତାହେଲେ mass of total nucleons, mass of ବା ଏମିତି ଲେଖିପାରିବି ମୁଁ, ଟୋଟାଲ ନମ୍ବର ଅଫ ନ୍ୟୁକ୍ଲିୟନ୍ସ ବି ଲେଖିଦେଇ ପାରିବି। Total number of nucleus ନୁହେଁ, ନ୍ୟୁକ୍ଲିୟନ୍ସ ମାନେ ନ୍ୟୁଟ୍ରନ ପ୍ଲସ ପ୍ରୋଟନ ହେଲା, into mass of କଣ? ୱାନ୍ ନ୍ୟୁକ୍ଲିୟନ୍ସ, ୱାନ୍ ନ୍ୟୁକ୍ଲିୟନ୍ସ, ବୁଝିହେଲା? ଆଚ୍ଛା, ତଳେ ବି ସେମିତି ସଲଭ କରିବା। ଆଉ ଟିକେ ଦେଖ, ତଳେ କଣ ସଲଭ କରିବା? 1 ବାଇ 12 ସେମିତି ଥାଉ। ଏଇ ତଳଟା ବି ସେମ୍ ଯେ ଏଟା mass of one carbon 12 atom। ତାହେଲେ ଗୋଟେ କାର୍ବନ 12 ମାନେ ଆଇସୋଟୋପଟା ତାର, ଏଇ ଯୋଉ 12 ମାସ ବାଲାଟା ହେଲା। 12 ମାସ ମାନେ ସେଇଟା ହିଁ ତ ମାସ ନମ୍ବର 12। ମାସ ନମ୍ବର ଯଦି 12, ତାହେଲେ ସେଇଠି ନ୍ୟୁଟ୍ରନ ପ୍ଲସ ପ୍ରୋଟନ 12 ନା? ତାହେଲେ ନ୍ୟୁଟ୍ରନ ପ୍ଲସ ପ୍ରୋଟନ ଯୋଉଟା 12, ସେଇଟାକୁ ହିଁ ତ ଟୋଟାଲ ନ୍ୟୁକ୍ଲିୟସ କହିବି ମୁଁ, ଟୋଟାଲ ନ୍ୟୁକ୍ଲିୟସ କହିବି। ତାହେଲେ ଗୋଟେ କାର୍ବନ 12 ଏଟମ ର ମାସ କେମିତି ପାଇବି? ସେଇ ଫର୍ମୁଲା, ତାର total nucleus into mass of one nucleus। ତାହେଲେ କାର୍ବନ 12 ଏଟମ ରେ ଟୋଟାଲ ନ୍ୟୁକ୍ଲିୟସ କେତେଟା ଥାଏ? 12ଟା ଥାଏ, into mass of one nucleus, into mass of one nucleus। ବୁଝିଗଲା? ଯିଏ କଟୁଛି କାଟିଦିଅ। ଦେଖ, ଏଠି 12 12 କଟିଗଲା, mass of one nucleus, mass of one nucleus କଟିଗଲା। ତାହେଲେ ରିଲେଟିଭ ଏଟମିକ ମାସ ସମାନ ମୁଁ କଣ ପାଇଲି? ରିଲେଟିଭ ଏଟମିକ ମାସ ସମାନ କଣ ପାଇଲି? ଯୋଉଟା ରହିଛି total number of nucleus, total number of nucleus। ଆଉ ଟୋଟାଲ ନମ୍ବର ଅଫ ନ୍ୟୁକ୍ଲିୟସ ଯୋଉଟା, ସେଇଟା ହିଁ ତ ମାସ ନମ୍ବର ନା, ଟୋଟାଲ ନମ୍ବର। ଏଇଟା ତାହେଲେ ଆମ ପାଇଁ ଫର୍ମୁଲା ହେଇଗଲା। ଏଇଟା ହଉଛି ସର୍ଟ ଟ୍ରିକ୍ ରେ ଏବେ କାଢିବା। ରିଲେଟିଭ ଏଟମିକ ମାସ ଯଦି କେହି କାହାରି ପଚାରିଦେଲା ନା, ତାହେଲେ ତୁମେ ଏଠି ସିଧା ସେଇ ଏଟମ ର ଟୋଟାଲ ନମ୍ବର ଅଫ ନ୍ୟୁକ୍ଲିୟସ କଥା କହିଦବ। ଯେମିତି କି ଫର ଏକ୍ସାମ୍ପଲ ମୁଁ ତୁମକୁ କହିଲି ସୋଡିୟମ ର, ମୁଁ କହିଲି ତୁମକୁ ସୋଡିୟମ ର ତୁମେ ରିଲେଟିଭ ଏଟମିକ ମାସ ମତେ ବତାଅ। ସୋଡିୟମ ର ରିଲେଟିଭ ଏଟମିକ ମାସ ମୁଁ ତୁମକୁ ପଚାରିଛି, ରିଲେଟିଭ ଏଟମିକ ମାସ ସୋଡିୟମ ର କଣ ହବ? ଆରେ, ସୋଡିୟମ ର ଏଟମିକ ନମ୍ବର କେତେ? 11। ମାସ ନମ୍ବର କେତେ? 23। ଯଦି ମାସ ନମ୍ବର 23, ତାହେଲେ ପ୍ରୋଟନ ପ୍ଲସ ନ୍ୟୁଟ୍ରନ 23 ହେଇଥିବ ନା? ତାହେଲେ ରିଲେଟିଭ ଏଟମିକ ମାସ ମାନେ କଣ? Total number of nucleus. ତାହେଲେ ନ୍ୟୁକ୍ଲିୟସ ତା ଭିତରେ କେତେଟା ଅଛି? ନ୍ୟୁକ୍ଲିୟସ ରେ କେତେଟା ନ୍ୟୁକ୍ଲିୟସ ଅଛି? 23ଟା। ତାହେଲେ ରିଲେଟିଭ ଏଟମିକ ମାସ କେତେ ହେଇଗଲା ସୋଡିୟମ ର? 23। ତାହେଲେ ସୋଡିୟମ ର ରିଲେଟିଭ ଏଟମିକ ମାସ କେତେ ହେଇଗଲା? 23। ବୁଝିହେଲା? ଯୋଉଟା ତାର ମାସ ନମ୍ବର, ସେଇଟା ହିଁ ରିଲେଟିଭ ଏଟମିକ ମାସ ଲେଖିଦବ ସିଧା। ବୁଝିଗଲ? ମେନ୍ ଫର୍ମୁଲା ତ ଇଏ। ତୁମେ ୟାକୁ ମନେ ରଖ, ବାକି ଟର୍ମ ଗୁଡା ମୁଁ ଏବେ ହିଁ ମନେ ରଖି ଦଉଛି, ହେଲା? ୟାକୁ ନୋଟ କର। ଆମ ପାଖରେ ଦେଖ ସେକେଣ୍ଡ ଟର୍ମ ଅଛି AMU, ଅର ତାକୁ ଖାଲି ୟୁ କୁହାଯାଏ। ଏବେ ନ୍ୟୁ ମଡର୍ନ ଏରାରେ ୟାକୁ ୟୁ ବି ପଢାଯାଉଛି। ଦେଖ, AMU ମାନେ atomic mass unit, atomic mass unit or unified mass, U ବି ଲେଖାଯାଏ ତାକୁ। ଆଚ୍ଛା, AMU ମାନେ କଣ? ଏଇ ଟର୍ମର ମାନେ କଣ ଶୁଣ। AMU ମାନେ ହଉଛି 1 by 12 into mass of one carbon 12 atom। ଆରେ, ଏଇଟାକୁ ତ ସାର୍ ଦେଖିଥିଲେ ଏବେ। ହଁ, ସେଇଟାକୁ ତ ବୁଝେଇଛି, ସେଥିପାଇଁ ମୁଁ ଫାର୍ଷ୍ଟ ଟାଇମ ଟାକୁ ଲିଭେଇ ନାହିଁ। ଏଇ ଯୋଉ ତଳେ ଯୋଉଟା ଆମର ରିଫରେନ୍ସ ଥିଲା ନା, ତାକୁ ହିଁ AMU or unified mass କୁହାଯାଏ। ବୁଝିହେଲା? ତାହେଲେ ଏଇ ଯୋଉ ତଳ ଟର୍ମଟା, ତାକୁ କଣ କୁହାଯାଏ? Unified mass or 1 AMU। ତାହେଲେ AMU ସମାନ କେତେ? 1 by 12 into mass of 1 carbon 12 atom। ଚାହିଁଲେ ୟାକୁ ଆମେ ସଲଭ ବି କରିପାରିବା ସେଇ ସେମ୍ 1 by 12 into ଗୋଟେ ଏଟମ ର ମାସ କେମିତି ପାଇବା? ଟୋଟାଲ ନ୍ୟୁକ୍ଲିୟସ, କାର୍ବନ 12 ର ଟୋଟାଲ ନ୍ୟୁକ୍ଲିୟସ କେତେ? 12 into mass of one nucleus, into mass of one nucleus। ଆଚ୍ଛା, 12 12 କଟିଗଲା। ଆରେ, ମାସ ଅଫ ୱାନ୍ ନ୍ୟୁକ୍ଲିୟସ କେତେ? ପ୍ରୋଟନ ର ମାସ ଯୋଉଟା, ନ୍ୟୁଟ୍ରନ ର ମାସ ସେଇଟା, ଗୋଟେ ନ୍ୟୁକ୍ଲିୟସ ର ବି ମାସ। ତାହେଲେ କେତେ ଲେଖିବି ମୁଁ? 1.66 into 10 to the power minus 24 gram, ଯଦି ମୁଁ ଗ୍ରାମ ରେ ଲେଖୁଛି ତ। ଆଉ ଯଦି ତୁମେ ଚାହିଁବ ୟାକୁ କେଜି ରେ ଲେଖିବା ପାଇଁ, ତାହେଲେ କେତେ ହବ? 1.66 into 10 to the power minus କେତେ ହଉଛି? 27 ନା, 27 କେଜି। ବୁଝିଲା? କମିଯିବ 3, ଆଉ 3 ବଢିଗଲା, ସେଠି ମାଇନସ ରେ ବଢେଇଦେଲି। ବୁଝିହେଲା? ତାହେଲେ ଏଇଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ କଣ ଆସିଲା ଦେଖ। ତାହେଲେ 1 ୟୁନିଟ କନଭର୍ସନ ପାଇଁ ୟୁଜ ହବ। 1 AMU କୁହ, 1 AMU କୁହ ବା ୟୁ କୁହ, 1 AMU ସମାନ 1.66 into 10 to the power minus 24 gram। ତମେ ଗ୍ରାମ ରେ ହିଁ ମନେ ରଖିଥାଅ, ଗ୍ରାମ ରେ ମନେ ରଖିଲେ କେଜି ରେ କରିଦେଇ ପାରିବ। ଆଉ 10 to the power minus 27 ହେଇଯିବ। ବୁଝିହେଲା? ତାହେଲେ 1 AMU ମାନେ ଯୋଉଟା ଆମର ରିଫରେନ୍ସ, ସେଇଟାକୁ ହିଁ 1 AMU କୁହାଯାଏ। ଆଉ 1 AMU ଯଦି ଗ୍ରାମ ରେ ମୁଁ ଲେଖିବି, କେତେ ହବ? 1.66 into 10 to the power minus 24 gram, ଯୋଉଟା କି ଗୋଟେ ନ୍ୟୁକ୍ଲିୟସ ର ମାସ ବା ଗୋଟେ ପ୍ରୋଟନ ର ମାସ ବା ଗୋଟେ ନ୍ୟୁଟ୍ରନ ର ମାସ, ଏକା କଥା। ବୁଝିହେଲା? ତାହେଲେ ଇଏ ହଉଛି 1 AMU। ତାହେଲେ ରିଲେଟିଭ ଏଟମିକ ମାସ ର ତଳ ଯୋଉ ରିଫରେନ୍ସ ଟା ନା, ତାକୁ ହିଁ କୁହାଯାଏ AMU। ବୁଝିହେଲା? ତାହେଲେ ନେକ୍ସଟ ଟର୍ମ ଦେଖିବା, ୟାକୁ ନୋଟ କର। ଥାର୍ଡ ଟର୍ମ ଅଛି ଆମ ପାଖରେ ଦେଖ, ଏଟମିକ ମାସ। ଏଟମିକ ମାସ ମାନେ କଣ କୁହ ନା? ଗୋଟେ ସିଙ୍ଗଲ ଏଟମ ର ମାସ କୁ ମୁଁ କହିବି ଏଟମିକ ମାସ, ଯୋଉଟା କି ଏଇ ଫର୍ମୁଲାରେ ଆମେ ଅଲରେଡି ପାଇ ସାରିଥିଲେ ଯୋଉ ଫାର୍ଷ୍ଟ ଟର୍ମ ରେ, relative atomic mass equal to mass of one atom of element। ଆରେ, mass of one atom of element କୁ ହିଁ ତ ଏଟମିକ ମାସ କହିପାରିବି ନା? ଏଟମିକ ମାସ ମାନେ ହଉଛି ଗୋଟେ ସିଙ୍ଗଲ ଏଟମ ର ମାସ। ଲେଖିଛି ଦେଖ, ଏଟମିକ ମାସ ମାନେ mass of one atom of element। Element ଭିତରୁ ଗୋଟେ ଏଟମ କୁ ଆଣିବି ଆଉ ସେଇ ଗୋଟେ ଏଟମ ର ମାସ କୁ ମୁଁ ଦେଖିବି, ଅବଜର୍ଭ କରିବି ଯଦି, ତାକୁ ମୁଁ କହିବି atomic mass। Mass of one atom of element କୁ ହିଁ ଏଟମିକ ମାସ କୁହାଯାଏ। ତାହେଲେ ଏଇ ରିଲେଟିଭ ଏଟମିକ ମାସ ରେ ହିଁ ଏଟମିକ ମାସ ଟର୍ମଟା ଅଛି। ତାହେଲେ ମୁଁ ସେଇଠୁ ହିଁ ଫର୍ମୁଲା ବନେଇ ପାରିବି କି Relative atomic mass equal to ଉପର ଟର୍ମଟା ତାହେଲେ କଣ? Atomic mass, atomic mass, atomic mass। ଆଉ ତଳଟା ଯୋଉ ରିଫରେନ୍ସ ଥିଲା, ତାକୁ ହିଁ ତ ଆମେ 1 AMU କୁହେ, AMU କହିପାରିବି, କିନ୍ତୁ ମତେ ତ ଏଟମିକ ମାସ୍ ଦରକାର। ତାହେଲେ imply that atomic mass equal to କେମିତି ପାଇବି ମୁଁ? ଏଟମିକ ମାସ୍ ଇକ୍ୱାଲ ଟୁ କେମିତି ପାଇବି? ଏଇ ଦିଟାକୁ ମଲ୍ଟିପ୍ଲାଇ କଲେ relative atomic mass। Relative atomic mass ତ ଜାଣିଛ ତୁମେ, ଟୋଟାଲ ନମ୍ବର ଅଫ ନ୍ୟୁକ୍ଲିୟସ ଯୋଉଟା କାଢିଥିଲେ, ତା ସହ ମଲ୍ଟିପ୍ଲାଇ କରିଦବ ତୁମେ 1 AMU or 1 U ବି ଲେଖିପାରିବ ତୁମେ, ହେଲା, ୟୁନିଫାଏଡ ମାସ୍। ତାହେଲେ ଫର୍ମୁଲା ରେଡି ହେଇଗଲା। ଦେଖ, ଏଟମିକ ମାସ୍ କେମିତି ପାଇବି ମୁଁ ନା ଯୋଉ ରିଲେଟିଭ ଏଟମିକ ମାସ୍ ପାଇଥିବି, ସେଇଠି ଖାଲି 1 AMU multiply କରିଦେବି, ମାନେ ଖାଲି ୟୁନିଟଟା AMU ଲେଖିଦେବି। ରିଲେଟିଭ ଏଟମିକ ମାସ୍ ର କିଛି ୟୁନିଟ ଥିଲାନି, ଦେଖ, ଖାଲି ଭ୍ୟାଲୁଟା, କିନ୍ତୁ ରିଲେଟିଭ ଏଟମିକ ମାସ୍ ସହ AMU ଲଗେଇଦେଲେ ତାକୁ କହିବି ମୁଁ ଏଟମିକ ମାସ୍। ୟାକୁ ନୋଟ କର, ମୁଁ କ୍ୱେଶ୍ଚନ ଫର୍ମାଟ ରେ ବୁଝେଇ ଦଉଛି। ଦେଖ, ଚାଲ, କ୍ୱେଶ୍ଚନ ରେ କଣ କହୁଛି? Find relative atomic mass. RAM ମାନେ relative atomic mass and atomic mass। କୋଉ ଗୁଡାର, କୋଉ ଏଲିମେଣ୍ଟ ଗୁଡାର ନା ସୋଡିୟମ, ଫ୍ଲୋରିନ ଆଉ କ୍ୟାଲସିୟମ ର। ଏଠି ରିଲେଟିଭ ଏଟମିକ ମାସ୍ ଲେଖିବା ଆଉ ଏଠି ଏଟମିକ ମାସ୍ ଲେଖିବା। ତାହେଲେ ରିଲେଟିଭ ଏଟମିକ ମାସ୍ ଯାହା, ତାର ଟୋଟାଲ ନ୍ୟୁକ୍ଲିୟସ, ଟୋଟାଲ ନ୍ୟୁକ୍ଲିୟସ ଯାହା, ତାର ମାସ୍ ନମ୍ବର। ତାହେଲେ ସୋଡିୟମ ର ଆଟମିକ ନମ୍ବର କେତେ? ସୋଡିୟମ ର ଆଟମିକ ନମ୍ବର 11, ୟାର ମାସ୍ ନମ୍ବର କେତେ? 23। ତାହେଲେ ରିଲେଟିଭ ଏଟମିକ ମାସ୍ ଏଇଟା ହିଁ ତ ହେଇଯିବ। ତାହେଲେ ରିଲେଟିଭ ଏଟମିକ ମାସ୍ ତ ୟୁନିଟ ଥାଏନି କିଛି, 23। ଆଚ୍ଛା, ମୁଁ କଣ କହିଥିଲି ଏବେ ହିଁ? ଏଟମିକ ମାସ୍ ଯେ କେତେ? ରିଲେଟିଭ ଏଟମିକ ମାସ୍ ରେ ଖାଲି 1 AMU multiply କରିଦବା। 1 AMU multiply କରିବା ମାନେ କେତେ ହେଇଯିବ ଏଟମିକ ମାସ୍? 23 AMU, और ଯଦି ୟୁନିଫାଇଡ ମାସ୍ ଲେଖିବା ପାଇଁ ଚାହିଁବ, 23 U ଲେଖିଲେ ବି ହବ, ହେଲା। ଆଚ୍ଛା, ଫ୍ଲୋରିନ ର ଆଟମିକ ନମ୍ବର କେତେ? 9। ଆଉ ୟାର ମାସ୍ ନମ୍ବର କେତେ? 19। ତାହେଲେ ୟାର ରିଲେଟିଭ ଏଟମିକ ମାସ୍ କେତେ ହେଲା? 19। ତାହେଲେ ଏଠି ଖାଲି AMU ଲଗେଇ ଦିଅ, 19 AMU, और ଯଦି ୟୁନିଫାଇଡ ଲେଖିବା ପାଇଁ ଚାହୁଁଛ, 19 U, ହେଲା। ସେମିତି କ୍ୟାଲସିୟମ ର ଆଟମିକ ନମ୍ବର କେତେ? 20। ମାସ୍ ନମ୍ବର କେତେ? 40। ତାହେଲେ ରିଲେଟିଭ ଏଟମିକ ମାସ୍ ଯାହା ମାସ୍ ନମ୍ବର, ସେଇଟା ହିଁ ଟୋଟାଲ ନ୍ୟୁକ୍ଲିୟସ। ତାହେଲେ ଏଠି ହେଇଗଲା 40। ତାହେଲେ ଏଟମିକ ମାସ୍ କେତେ ହେବ? 40 AMU। ବୁଝିହେଲା? ତାହେଲେ ଏବେ ଶୁଣ, ଗୋଟେ କ୍ୱେଶ୍ଚନ ଯଦି ତୁମକୁ କହିବ ଯେ କୌଣସି ଏଲିମେଣ୍ଟ ର ଏଟମିକ ମାସ୍ ମାଗିବ, କିନ୍ତୁ AMU କିମ୍ବା ୟୁନିଫାଇଡ ମାସ୍ ନ କହିକି ଗ୍ରାମ ରେ ମାଗିଦବ, ତାହେଲେ ଆମେ କେମିତି କରିବା? ଚାଲ, ଯେହେତୁ ଆମେ ଜାଣି ସାରିଛେ, ମୁଁ ଏଠି ଲେଖି ଦଉଛି ଯେ 1 AMU, ଏବେ ହିଁ ଲେଖିଦେଲି 1 AMU ଯେ 1.66 into 10 to the power minus 24 gram। ଗ୍ରାମ ରେ ମାଗୁ କି କେଜି ରେ ମାଗୁ, ତାହେଲେ ଏଇ ୟୁନିଟ କନଭର୍ସନ କୁ ୟୁଜ କରିକି ସେଇ କ୍ୱେଶ୍ଚନ କୁ ସଲଭ କରିବା। ଦେଖ, ମୁଁ ଗୋଟେ କ୍ୱେଶ୍ଚନ ଦଉଛି ତୁମକୁ ନୋଟ କରିବାକୁ। କ୍ୱେଶ୍ଚନ ରେ କଣ କହିଛି ଦେଖ, find atomic mass of calcium in gram। ଦେଖ, କ୍ୟାଲସିୟମ ର ଏଟମିକ ମାସ୍ ମାଗିଥିଲେ ମୁଁ AMU ରେ ଲେଖିଦେଲେ ସାଙ୍ଗେ ସାଙ୍ଗେ ଲେଖି ଦେଇଥାନ୍ତି। କ୍ୟାଲସିୟମ ର ରିଲେଟିଭ ଏଟମିକ ମାସ୍ ହଉଛି 40, ସେଠି AMU ଲଗେଇଦେଲି 40 AMU, କିନ୍ତୁ ସେ AMU କିମ୍ବା ୟୁନିଫାଇଡ ମାସ୍ ରେ ନ ମାଗିକି ଗ୍ରାମ ରେ ମାଗିଛି। ତାହେଲେ ମୁଁ କଣ କରିବି ଦେଖ, ଆନ୍ସର ରେ କଣ ଲେଖିବି ଦେଖ, ଆନ୍ସର କରୁଛି ଦେଖ ମୁଁ। ମତେ କୁହ ଯେ ଏଟମିକ ମାସ୍ କ୍ୟାଲସିୟମ ର AMU ରେ କେତେ? ରିଲେଟିଭ ଏଟମିକ ମାସ୍ ତ 40, ତାହେଲେ AMU ରେ କେତେ ହବ? 40 AMU। ମୁଁ ଜାଣିଛି 1 AMU ଯେ ଏତିକି ଗ୍ରାମ, ସେ ଗ୍ରାମ ରେ ମାଗିଛି ତ, ତାହେଲେ 40 ସେମିତି ଥାଉ, AMU ଜାଗାରେ ମୁଁ ତାକୁ ଲେଖିଦେବି 1 AMU ଯେ କେତେ? 1.66 into 10 to the power minus 24 gram ହେଇଗଲା ଆନ୍ସର। ଯଦି କେଜି ରେ ମାଗିଥାନ୍ତା, ତାହେଲେ କଣ କରିବି ନା 40 into 1.66 into 10 to the power minus 27 kg। ବୁଝିହେଲା? ଇଏ କେଜି ରେ ଆନ୍ସର ହେଇଗଲା ଏଇଭଳିଆ। ବୁଝିହେଲା? ତାହେଲେ 1 AMU equal to ଯୋଉ 1.66 into 10 to the power minus 24 gram ଅଛି, ସେ ୟୁନିଟ କନଭର୍ସନ ରେ ୟୁଜ ହୁଏ। ବୁଝିହେଲା? ତାହେଲେ ପ୍ରଥମ ତ ରିଲେଟିଭ ଏଟମିକ ମାସ୍ କାଢିବ। ରିଲେଟିଭ ଏଟମିକ ମାସ୍ ରେ ଯଦି AMU multiply କରିଦବ, ସିଏ ହେଇଗଲା ଏଟମିକ ମାସ୍। ଆଉ ଏଟମିକ ମାସ୍ ଯଦି ଗ୍ରାମ ରେ ମାଗିଛି, ତାହେଲେ ଏଇଠି ଏତିକି ମଲ୍ଟିପ୍ଲାଇ କରିବ। ଏତିକି ହେଲା କଥା, ବୁଝିଲା ନା? ଯଦି ଗ୍ରାମ ରେ ମାଗିଛି ଏଟମିକ ମାସ୍ ରେ, ତାହେଲେ ଏଇ ଯୋଉ ଭ୍ୟାଲୁଟା 1.66 into 10 to the power minus 24 କୁ ମଲ୍ଟିପ୍ଲାଇ କରିଦବ। ବୁଝିହେଲା ଏତିକି ଜିନିଷ? ରିଲେଟିଭ ଏଟମିକ ମାସ୍ ୟୁନିଟଲେସ୍ ଟା, ଏଟମିକ ମାସ୍ ରେ ୟୁନିଟ ଥାଏ AMU କିମ୍ବା U ବି କହିପାରିବ ତାକୁ। ଯଦି ଏଟମିକ ମାସ୍ କୁ ଗ୍ରାମ ରେ ମାଗିଲା, ତାହେଲେ 1.66 into 10 to the power 24 କୁ ମଲ୍ଟିପ୍ଲାଇ କରିଦିଅ, ବାସ୍, ସେ ଗ୍ରାମ ରେ ଆସିଗଲା। ଯଦି କେଜି ରେ କହିଥାନ୍ତା, 10 to the power minus 27 multiply କଲେ କେଜି ରେ ହେଇଯାଇଥାନ୍ତା। ବୁଝିହେଲା? ଏବେ ନେକ୍ସଟ ଟର୍ମ କୁ ଦେଖିବା। 4 ନମ୍ବର ଟର୍ମ ଦେଖ, ମୋଲ। ମୋଲ ତ ଶୁଣିଥିବ ତୁମେ, ଯଦି ବି ନ ଶୁଣିଛ ନା, ମୁଁ ତୁମକୁ ବୁଝାଉଛି। ଦେଖ, ଯେମିତି ମୋଲ ମାନେ ମୁଁ ତୁମକୁ କହିଲି ଦିଟା ମାର୍କର ଆଣିକି ମତେ ଦିଅ, ତମେ ଦିଟା 1 ଆଉ 2 ଗଣିକି ଦେଇଦେଲ ମତେ। କିନ୍ତୁ ଏଟମ ଆଉ ମଲିକୁଲ ତ ବହୁତ ହିଁ ଛୋଟ, ଆମେ ତ ଦେଖି ହିଁ ପାରିବାନି, ବୁଝିଲା ନାଇଁ? ଏଟମ ମଲିକୁଲ ଆମେ ଦେଖିପାରେନି। ତାହେଲେ ମୋଲ ବହୁତ ଛୋଟ ପାର୍ଟିକିଲ ପାଇଁ ଲାଗେ। ପାର୍ଟିକିଲ କିଏ କିଏ ହେଇପାରିବ? ଦେଖ, ଏଠି ମୁଁ ଲେଖିଛି, ଆଗ ଆକୁ ପଢିଦିଅ। Any number of entities or particle is called one mole. Any number of entity, ଗୋଟେ ନମ୍ବରଟା ସେଟା।
ମୋଲ ମାନେ ଗୋଟେ ନମ୍ବରଟା। ଯେମିତି କି ମୁଁ ତୁମକୁ କହିଲି ଦିଟା ମାର୍କର ଆଣ, ତମେ ଦିଟା ଆଣିକି ଦେଲ। ପାଞ୍ଚଟା ମାର୍କର ଆଣ, ପାଞ୍ଚଟା ମାର୍କର ଆଣିକି ଦେଲ। ମୁଁ କହିବି ତୁମକୁ ଏନେଟା ମାର୍କର ଆଣିକି ଦିଅ, ତମେ ଯଦି ମତେ ଏନେଟା ମାର୍କର ଆଣିକି ଦେଇଦେଲ, ତାକୁ ମୁଁ କହିଲି 1 ମୋଲଟା ମାର୍କର ଅଛି ତାହେଲେ ଏଇଠି। ବଟ୍ ଯେହେତୁ 1 ମୋଲ ବହୁତ ଛୋଟ ଏଣ୍ଟିଟି ଗୁଡାରେ ଲାଗେ, ଏଣ୍ଟିଟି ମାନେ ଆୟନ ହେଇପାରେ, ଏଟମ ହେଇପାରେ, ଇଲେକ୍ଟ୍ରନ ହେଇପାରେ, ମଲିକୁଲ ହେଇପାରେ, ଏଇ ଗୁଡାରେ ଆମେ ମୋଲ ୟୁଜ କରେ, ବଡ ଜିନିଷ ଗୁଡାରେ ୟୁଜ କରେନି। ବୁଝିହେଲା? ଆଚ୍ଛା, ତାକୁ ଆଗ ମୁଁ ବୁଝାଇ ଦଉଛି। ଦେଖ, ଏନେ ନମ୍ବର ଅଫ ଏଣ୍ଟିଟିଜ ବା ପାର୍ଟିକଲ କୁହ ତୁମେ। ସେ ପାର୍ଟିକଲ ଏଣ୍ଟିଟିଜ କିଏ କିଏ ହେଇପାରିବ? ଏଟମ ବି ହେଇପାରିବ, କିମ୍ବା ମଲିକ୍ୟୁଲ ବି ହେଇପାରିବ, କିମ୍ବା ଏଣ୍ଡ ଓର ଆୟନ ବି ହେଇପାରିବ, ଆୟନ୍ସ ବି ହେଇପାରିବ, ଇଟିସି ହେଲା, ଏଇଗୁଡା ହେଇପାରିବେ। ଆଚ୍ଛା, ତାହେଲେ ଏବେ କ୍ୱେଶ୍ଚନ ଆସିଲା, ସାର୍, ଯୋଉ ଏନଏ ନାମ୍ବାରଟା ତାହେଲେ ସାର୍ କେତେ? 1 ମୋଲ ଯେ ସେଇ ଏନଏ ନାମ୍ବାର, ତ ଏନଏ ନାମ୍ବାରଟା କେତେ ନା ଏନଏ ନାମ୍ବାର ଦେଖ, ଏନଏ ଏଇଥିପାଇଁ ଲେଖିଛି ମୁଁ, ଏଭୋଗାଡ୍ରୋ ନମ୍ବର କୁହାଯାଏ ୟାକୁ। କ୍ଲାସ 9 ରେ ତମେ ପଢିଥିଲ। ଆଉ ଏନଏ ନାମ୍ବାର ମାନେ ତାର ଭ୍ୟାଲୁଟା ଯୋଉ ହଉଛି 6.023 into 10 to the power 23। 23 ଏଇଟା ଯାହା ଥିବ, ଏଟମ ଥିଲେ 23 ଏଟମ, 23 ଏଟମ, ମଲିକୁଲ ଥିଲେ 23 ମଲିକ୍ୟୁଲ୍ସ, 23 ମଲିକ୍ୟୁଲ୍ସ, ଏଟମ୍ସ ନହେଲେ ମଲିକ୍ୟୁଲ୍ସ, ଯଦି ଆୟନ ଥିବ ଆୟନ, ଯାହା ଦେଇଥିବ ଆୟନ୍ସ। ବୁଝିହେଲା? ତାହେଲେ ଏନଏ ଯଦି ମୁଁ ତୁମକୁ କହିଲି 1 ମୋଲଟା ମାର୍ବଲ, ଏଇ ଯୋଉ ଟାଇଲ୍ସ କିମ୍ବା ମାର୍ବଲ ଆଣିକି ଦିଅ, ତମେ କେତେଟା ମାର୍ବଲ ଆଣିକି ଦବ ମତେ ନା ଏନଏ ଟା, ଏନଏ ମାନେ 6.023 into 10 to the power 23। କେତେ ବଡ ନମ୍ବରଟା ବୁଝିପାରୁଛ? 10 ର ପାୱାର 23। ବୁଝିହେଲା? ତାହେଲେ ଗୋଟେ ମାର୍ବଲ, ଦିଟା ମାର୍ବଲ, ତିନିଟା ମାର୍ବଲ, ଏମିତି 6.023 into 10 to the power 23 ଟା ମାର୍ବଲ ଆଣିକି ଦେଲେ ଯାଇକି 1 ମୋଲ ହବ। ଆଉ ଯୋଉଟା କି କେବେ ପ୍ରାକ୍ଟିକାଲି ପସିବଲ ନାହିଁ। ତମେ ଇମାଜିନ କର, ଗୋଟେ ହାଇପୋଥେଟିକାଲ କେସ୍ ଆମେ ନେବା, ଯଦି ତୁମେ ଆର୍ଥ ସରଫେସ ରୁ ଉପରକୁ ଗଲ ଆଉ 1 ମୋଲଟା ମାର୍ବଲ ଏମିତି ତୁମେ ଆର୍ଥ ସରଫେସ କୁ ଫିଙ୍ଗୁଛ, ଆଉ ଇମାଜିନ କର ସେ ଆର୍ଥ ସରଫେସ କୁ କଭର କରିକି ଯାଉଛି। 1 ମୋଲ ଏତେ ବଡ ନମ୍ବର, ଯଦି ମାର୍ବଲ କେସରେ ସେ ମାର୍ବଲ ପୁରା ଆର୍ଥଟାକୁ କଭର କରିଦବ, ତଥାପି ଇଏ ସରିବନି। ଭାବ ତାହେଲେ। ସେଇଥିପାଇଁ ତ 1 ମୋଲ କୁ ଆମେ ସବୁ ଛୋଟ ଏଣ୍ଟିଟି ଗୁଡାରେ ୟୁଜ କରୁଛେ, ଏଟମ, ମଲିକୁଲ, ଆୟନ, ଇଲେକ୍ଟ୍ରନ। ବୁଝିଲା? ତାହେଲେ 1 ମୋଲ ମାନେ କିଛି ନୁହଁ। ତାହେଲେ ମୁଁ ଯଦି ସିଧା କହିବି 1 ମୋଲ ଯାହା କହିଥିବ, ଯଦି 1 ମୋଲ ମାନେ ହଉଛି 6.023 into 10 to the power 23। ଯଦି 1 ମୋଲ ଏଟମ କହିଲା, ଯଦି 1 ମୋଲ ଏଟମ କହିଲା, ତାହେଲେ ଏତିକି ନମ୍ବର ଅଫ ଏଟମ ହେଇଯିବ। ଯଦି ତୁମକୁ 1 ମୋଲ ମଲିକୁଲ କହିଲା, 1 ମୋଲ ମଲିକୁଲ କହିଲା, ତାହେଲେ ଏତିକି ନମ୍ବର ଅଫ ମଲିକୁଲ୍ସ ହେଇଯିବ। ଯଦି 1 ମୋଲ ଆୟନ୍ସ କହିଲା, ତାହେଲେ ଏତିକି ନମ୍ବର ଅଫ ଆୟନ୍ସ ହେଇଯିବ। ବୁଝିଲା? ଓର ବୁଝି ହଉଛି ତ? ଏଇଟା ହେଲା ମୋଲ। ଆଚ୍ଛା, ମୋଲ ସରିଗଲା କି ନାଇଁ? ଆରେ, ମୋଲ ବିଷୟରେ ତ ଆମେ କମ୍ପ୍ଲିଟ ପଢିବା, ଗୋଟେ ଦିଟା ଲେକ୍ଚର କରିବା। ଏବେ ଖାଲି ମତେ ଏଇ ଟର୍ମଟାକୁ ବୁଝେଇବାର ଥିଲା। ନେକ୍ସଟ ଯୋଉ ଟର୍ମ ଅଛି ତାକୁ ବୁଝିବା ପାଇଁ ମତେ ମୋଲ ବୁଝିବା ପାଇଁ ଦରକାର ଥିଲା, କିଛି ବୁଝିବାର ଥିଲାନି। ଏଠି ଖାଲି ଏତିକି ଜାଣିବାର ଥିଲା ଯେ 1 ମୋଲ ମାନେ ହଉଛି Na number of ଏଣ୍ଟିଟିଜ ବା ପାର୍ଟିକଲ, ବା 1 ମୋଲ ମାନେ ହଉଛି 6.023 into 10 to the power 23 number of atom ହେଇପାରେ, ମଲିକୁଲ ହେଇପାରେ, ଆୟନ ହେଇପାରେ, ଏଗୁଡା ହେଇପାରେ। ବୁଝିଲା? ତାହେଲେ ଏବେ ନେକ୍ସଟ ଟର୍ମକୁ ଯିବା। ନେକ୍ସଟ ଟର୍ମ ଯିବା ପୂର୍ବରୁ ମୁଁ କଣ ପଢିଛି ରିକଲ କରୁଛି। ଦେଖ, ପ୍ରଥମ ରିଲେଟିଭ ଏଟମିକ ମାସ୍, ତାପରେ ଏଟମିକ ମାସ୍। ଏଟମିକ ମାସ୍ ମାନେ ହଉଛି ଗୋଟେ ସିଙ୍ଗଲ ଏଟମର ମାସ୍ କୁ ମୁଁ କହିବି ଏଟମିକ ମାସ୍। ଏବେ ପଢିବା ଗ୍ରାମ ଏଟମିକ ମାସ୍। ନୋଟ କର। ଯେମିତି ଆମେ ଏଟମିକ ମାସ୍ ପଢିଲେ, ଏଟମିକ ମାସ୍ ମାନେ ହଉଛି ଗୋଟେ ସିଙ୍ଗଲ ଏଟମର ମାସ୍ କୁ କହିବି ମୁଁ ଏଟମିକ ମାସ୍। ସେମିତି ଗ୍ରାମ ଏଟମିକ ମାସ୍, ଯଦି ଏଟମିକ ମାସ୍ ପୂର୍ବରୁ ଗ୍ରାମ ଲାଗି ଯାଇଛି ନା, ତା ମାନେ ବୁଝିଯିବ ତୁମେ ଗୋଟେ ଏଟମର ମାସ୍ ନୁହେଁ, 1 ମୋଲଟା ଏଟମର ମାସ୍। ଯଦି ଗୋଟେ ଏଟମର ମାସ୍ କାଢୁଛି ତାହେଲେ ଏଟମିକ ମାସ୍। ଯଦି ମୁଁ 1 ମୋଲଟା ଏଟମର ମାସ୍ କାଢୁଛି ତାହେଲେ ଏଟମିକ ମାସ୍ ନୁହଁ, ତାକୁ କହିବି ମୁଁ ଗ୍ରାମ ଏଟମିକ ମାସ୍। ଯେମିତି କି ଗୋଟେ ଏଟମର ମାସ୍ କାଢିଲି ଏଟମିକ ମାସ୍, ସେମିତି 6.023 into 10 to the power 23 ଟା ଏଟମର ମାସ୍ କାଢିଲି ଯଦି, ତାକୁ କହିବି ମୁଁ ଗ୍ରାମ ଏଟମିକ ମାସ୍। ମୁଁ ଲେଖିଛି ଦେଖ, ଏଟମିକ ମାସ୍ ସମାନ, ଏଟମିକ ମାସ୍ ମାନେ କଣ? ମାନେ ଗ୍ରାମ ଏଟମିକ ମାସ୍ ମାନେ GAM ଲେଖିପାରିବା ଆମେ। ଗ୍ରାମ ଏଟମିକ ମାସ୍ ମାନେ ହଉଛି atomic mass of 1 mole atom। ଗୋଟେ ମୋଲ ଏଟମ ରେ ଯେତିକି ମାସ୍ ଥିବ ତାକୁ କହିବି ମୁଁ ଗ୍ରାମ ଏଟମିକ ମାସ୍। ବୁଝିହେଲା ତାହେଲେ? ଆଚ୍ଛା, ଗୋଟେ କ୍ୱେଶ୍ଚନ ମାଧ୍ୟମରେ ମୁଁ ବୁଝାଇ ଦଉଛି। ଦେଖ, ଗୋଟେ ଯେମିତି କ୍ୱେଶ୍ଚନ କହିଛି, ସେ କହିଛି ମନେକର find gram atomic mass, find GAM of O ଲେଖିଛି। ଓ ମାନେ ଅକ୍ସିଜେନ, ମୁଁ ଓ ଲେଖିକି ଛାଡ଼ି ଦଉଛି, ବୁଝିଯାଅ ତୁମେ, ହେଲା। Find GAM of O। ଦେଖ, ଗ୍ରାମ ଏଟମିକ ମାସ୍ ମାନେ କଣ? 1 ମୋଲଟା ଅକ୍ସିଜେନ ଏଟମର ମାସ୍। ଏଠି ଅକ୍ସିଜେନ ଯେହେତୁ ଦେଇଛି, ତା ଆଗରୁ ମତେ କୁହ ତାହେଲେ ସେ କଣ ମାଗିଛି? G A ଆଉ M। GAM ମାନେ ଗ୍ରାମ ଏଟମିକ ମାସ୍। ଆମେ ଜାଣିଛେ ରିଲେଟିଭ ଏଟମିକ ମାସ୍ ଅକ୍ସିଜେନର କେତେ ନା ଯାହା ତା ଟୋଟାଲ ନ୍ୟୁକ୍ଲିୟସ ବା ମାସ୍ ନମ୍ବର, 8 ଦୁଣେ 16, ତାହେଲେ 16 ହଉଛି ରିଲେଟିଭ ଏଟମିକ ମାସ୍। ବୁଝିହେଲା? ଆଚ୍ଛା, ତାହେଲେ ଏଟମିକ ମାସ୍ ପ୍ରଥମ କାଢ। ଏଟମିକ ମାସ୍ ମାନେ ଗୋଟେ ସିଙ୍ଗଲ ଏଟମର ମାସ୍। ଆମେ ସବୁବେଳେ ୟୁନିଟାରୀ ମେଥଡ ୟୁଜ କରେ ନା, ଗୋଟେ ଜିନିଷର ମାସ୍ କାଢେ, ତାପରେ ଯେତେଟା ମାଗିଥିବ ମଲ୍ଟିପ୍ଲାଇ କରିଦବା।
ସେଇ ଜିନିଷ ମୁଁ କରୁଛି। ଦେଖ, ମୁଁ କହୁଛି ଏଟମିକ ମାସ୍ କେତେ? ଏଟମିକ ମାସ୍ କାହାର? ଏଟମିକ ମାସ୍ ଅକ୍ସିଜେନର କେତେ? ଏଟମିକ ମାସ୍, ରିଲେଟିଭ ଏଟମିକ ମାସ୍ ରେ ଖାଲି AMU ଲଗେଇଦେବି, 16 AMU। ବୁଝିହେଲା ଏତିକି ଜିନିଷ? ଫେର ୟୁନିଟ କନଭର୍ଟ କରିବା ବି ଜାଣିଛି ମୁଁ ଗ୍ରାମ ରେ ନା, 16 into 1 AMU ଯେ 1.66 into 10 to the power minus 24 gram। ଏବେ ଗ୍ରାମ ରେ ହିଁ ଥାଉ। ବୁଝିହେଲା? ତାହେଲେ ଏଟମିକ ମାସ୍ ମାନେ କଣ? ଏଟମିକ ମାସ୍ ମାନେ ହଉଛି ଏଇଟା ଯୋଉ କାଢିଲି ମୁଁ, ଗୋଟେ ଏଟମର ମାସ୍, ୱାନ୍ ଏଟମର ମାସ୍, ୱାନ୍ ଏଟମର ମାସ୍, ସର୍ଟ ଲେଖୁଛି ମୁଁ, ଗୋଟେ ଏଟମର ମାସ୍ କୁ ଏଟମିକ ମାସ୍ କୁହାଯାଏ। ଯଦି ମୁଁ ଗୋଟେ ଏଟମର ମାସ୍ କାଢିଛି ଆଉ ଗ୍ରାମରେ ବି କାଢି ଦେଇଛି, ଗୋଟେ ଏଟମର ମାସ୍ କାଢିଛି ଆଉ ଗ୍ରାମରେ ବି କାଢି ଦେଇଛି, ତାହେଲେ 1 ମୋଲଟା ଏଟମର ମାସ୍ ବି କାଢି ପାରିବି ନା ନାହିଁ? ତାହେଲେ ମୁଁ ଲେଖିପାରିବି GAM। GAM ସମାନ କେତେ? GAM ମାନେ କଣ ନା 1 ମୋଲ ଏଟମର ମାସ୍, 1 ମୋଲ ଏଟମର ମାସ୍, 1 ମୋଲ ଏଟମର ମାସ୍। ବୁଝିଲା? 1 ମୋଲ ଏଟମର ମାସ୍, 1 ମୋଲ ଏଟମର ମାସ୍ କୁ କୁହାଯାଏ GAM। ତାହେଲେ ଗୋଟେ ଏଟମର ମାସ୍ ଯଦି ଏତିକି, 1 ମୋଲଟା କେତେ ହବ? ତାହେଲେ ଗୋଟେ ଏଟମର ମାସ୍ ରେ 1 ମୋଲ ର ଭ୍ୟାଲୁଟାକୁ ମଲ୍ଟିପ୍ଲାଇ କରିଦେବି। ଏଇଟା ଦେଖ, ଯାହା ଥିଲା ତାକୁ ଲେଖ। କେତେ ଅଛି? ଗୋଟେ ଏଟମର ମାସ୍ ହଉଛି 16 into 1.66 into 10 to the power minus 24 gram। ଯଦି ଗୋଟେ ଏଟମର ମାସ୍ ଏତିକି, ତାହେଲେ 1 ମୋଲଟା ଏଟମର କେତେ ହବ? ଆମେ ଜାଣିଛେ ଯେହେତୁ 1 ମୋଲ ଯେ କେତେ, 1 ମୋଲ ଯେ ସେ ନାମ୍ବାରଟା କେତେ? 6.023 into 10 to the power 23। ତାହେଲେ 1 ମୋଲ ମାନେ ମୁଁ ଏତିକିଟା ଏଟମର ମାସ୍ କାଢିବା ପାଇଁ ଚାହୁଁଛି, ଏତିକି ଏଟମ, ଏତିକି ଏଟମର ମାସ୍ କାଢିବା ପାଇଁ ଚାହୁଁଛି ମୁଁ। ତାହେଲେ ଗୋଟେ ଏଟମର ମାସ୍ ତ ଏତିକି, ତାହେଲେ ଗ୍ରାମ ଏଟମିକ ମାସ୍ ମାନେ 1 ମୋଲ ମାନେ ଏତିକି ନମ୍ବର ଅଫ ଏଟମର ମାସ୍। ତାହେଲେ ମୁଁ ସେଇଟାକୁ ମଲ୍ଟିପ୍ଲାଇ କରିଦେବି କି ନାହିଁ? ତାହେଲେ 6.023 into 10 to the power 23। ବୁଝିହେଲା? ତାହେଲେ ତମେ ଦେଖ, କାଲକୁଲେସନ କରିକି ଦେଖ, ୟାକୁ ଆଉ ୟାକୁ ମଲ୍ଟିପ୍ଲାଇ କରିକି ଦେଖ, ଇଏ ଆପ୍ରୋକ୍ସ 1 ଆସିଯିବ, ମାନେ 0.999 ଆସିବ ତ 1 ଧରିବା ତାକୁ। ବୁଝିହେଲା? ତାହେଲେ ଏଇଠି ଦେଖ କେତେ ଆସିଲା ଇଏ, 16। ୟୁନିଟ ଦେଖ, ଗ୍ରାମ ତ ଗ୍ରାମ ଅଛି ନା, 16 ଗ୍ରାମ। ତାହେଲେ ଗ୍ରାମ ଏଟମିକ ମାସ୍ କାହାର? ଅକ୍ସିଜେନର କେତେ ଆସିଲା? 16 ଗ୍ରାମ। ବୁଝିହେଲା? ତାହେଲେ ଏଇଠି ଟ୍ରିକ୍ ଶୁଣ, ଅକ୍ସିଜେନର ହିଁ ମୁଁ ଏକ୍ସାମ୍ପଲ କହୁଛି। ମୁଁ ଯଦି ଅକ୍ସିଜେନ ଏଟମର କଥା କହୁଛି, ମୁଁ ୟାର ଯଦି ରିଲେଟିଭ ଏଟମିକ ମାସ୍ କହିବି, ସିଧା ସିଧା ତୁମେ ମାରିବ କେତେ? 8 ଦୁଣେ 16, ତାର ଯୋଉଟା ମାସ୍ ନମ୍ବର ବା ଟୋଟାଲ ନ୍ୟୁକ୍ଲିୟସ। ମୁଁ ଯଦି ତୁମକୁ କହିବି ୟାର ଯୋଉ ମାସ୍ କାଢ, ତୁମେ ଏଟମିକ ମାସ୍ କାଢ, ଏଟମିକ ମାସ୍ ଯଦି ମୁଁ AMU ରେ ମାଗିଛି, ତାହେଲେ ତୁମେ ସିଧା AMU ବସେଇଦବ, ହେଲା, ବା U ଲେଖିଦବ। ଯଦି ଏଟମିକ ମାସ୍ ଗ୍ରାମ ରେ ମାଗିଛି, ତାହେଲେ ତୁମେ କଣ କରିବ? ଏଠି 16 ଇଣ୍ଟୁ ଏଠି 1.66 into 10 to the power minus 24 gram ଲେଖିଦବ। और ଯଦି କେଜି ରେ ମାଗିଛି, ତାହେଲେ 16 into 1.66 into 10 to the power minus 27 kg ଲେଖିଦବ। ଯଦି ତୁମକୁ GAM ମାଗିଦେଲା, ତାହେଲେ ସର୍ଟ ଟ୍ରିକ୍, ତୁମେ ଏତେ କାଲକୁଲେସନ ନ କରିକି ସିଧା ଯୋଉଟା ରିଲେଟିଭ ଏଟମିକ ମାସ୍ ଥିଲା, ସେ ରିଲେଟିଭ ଏଟମିକ ମାସ୍ ରେ ଗ୍ରାମ ଲଗେଇଦବ। ଦେଖ, ରିଲେଟିଭ ଏଟମିକ ମାସ୍ ରେ AMU ଲଗେଇଲେ ସେ ଗୋଟେ ଏଟମର ମାସ୍, ରିଲେଟିଭ ଏଟମିକ ମାସ୍ ରେ ଗ୍ରାମ ଲଗେଇଦେଲେ ସିଏ 1 ମୋଲଟା ଏଟମର ମାସ୍, ବା ତାକୁ କଣ କୁହେ ଆମେ? ଗ୍ରାମ ଏଟମିକ ମାସ୍। ଟ୍ରିକ୍ ବୁଝିପାରିଲ? ଏ ଥିଲା ଡିଟେଲ ଆନାଲିସିସ୍, ବା ତୁମେ ଟ୍ରିକ୍ ରେ ସବୁବେଳେ କରିବ ନା। ରିଲେଟିଭ ଏଟମିକ ମାସ୍ ରେ AMU କିମ୍ବା U ଲେଖିଦେଲେ ସେ ଗୋଟେ ସିଙ୍ଗଲ ଏଟମର ମାସ୍ କୁ ବୁଝେଇବ। ରିଲେଟିଭ ଏଟମିକ ମାସ୍ ରେ ଯଦି G unit ଲଗେଇଦେବି, ଗ୍ରାମ ଲଗେଇଦେବି, ତାହେଲେ ସିଏ ଗ୍ରାମ ଏଟମିକ ମାସ୍ ବା ସେଇ ଏଟମର 1 ମୋଲଟା ଏଟମର ମାସ୍ କୁ ବୁଝେଇବ। ବୁଝିହେଲା ତାହେଲେ? ଆଚ୍ଛା, ଆଉ ଗୋଟେ ଜିନିଷ ମୁଁ କହୁଛି, ଯଦି ତୁମକୁ ଏଇ ଭିଡିଓରେ କିଛି ବି ଡାଉଟ ଲାଗେ, ତ ମୋ ଚ୍ୟାନେଲ ଜାଣିଛ, ସାଇନ୍ସ ଓଡ଼ିଆ ବାଇ ରାଜ ସାର୍ ଲେଖିଦବ, ସାଇନ୍ସ ଓଡ଼ିଆ ସର୍ଚ୍ଚ କରିଦବ, ସାଇନ୍ସ ଓଡ଼ିଆ ବାଇ ରାଜ ସାର୍ କେମିଷ୍ଟ୍ରି, ରାଜ ସାର୍ କେମିଷ୍ଟ୍ରି ଲେଖିଦବ ତୁମେ, ହେଲା। ରାଜ ସାର୍ କେମିଷ୍ଟ୍ରି ଲେଖିଲେ ସେଇଠି ଦେଖ ଭିଡିଓ ଯୋଉ ଥାଏ, ତାପରେ ସର୍ଟସ ଥାଏ, ସେମିତି ପ୍ଲେଲିଷ୍ଟ ଲେଖା ହେଇଥିବ। ସେ ପ୍ଲେଲିଷ୍ଟରେ ବହୁତ ସାରା ପ୍ଲେଲିଷ୍ଟ ଥିବ। ସବୁଠୁ ତଳ ପ୍ଲେଲିଷ୍ଟଟାକୁ ଯିବ, ପିଙ୍କ କଲର, 13ଟା ଭିଡିଓ ଥିବ। ସେଇଠି ତୁମେ ବୋଧେ ମତେ ଯେତିକି ମନେ ପଡୁଛି ଲେକ୍ଚର 5 ଆଉ ଲେକ୍ଚର 6 କୁ ତୁମେ ଦେଖିଦବ। ଏଇ ଜିନିଷ ସେଠି ଟିକେ ମୁଁ ଧୀରେ ଧୀରେ ବୁଝେଇଛି, ବୁଝିଲା ନା? ମାନେ ସେଠି ୟୁଟ୍ୟୁବରେ କରିଥିଲି, ବହୁତ ପୁରୁଣା ଭିଡିଓ ଗୁଡା, ହୁଏତ କ୍ୱାଲିଟି ଏତେ ଭଲ ନଥାଇପାରେ, କଣ୍ଟେଣ୍ଟ ବହୁତ ବଢିଆ ଅଛି। ଯଦି ତୁମକୁ ଏଠି କିଛି ବୁଝିବା ପାଇଁ ପ୍ରୋବ୍ଲେମ ହଉଛି, ତ ତୁମେ ସେଇ ଚ୍ୟାନେଲକୁ ଯାଇକି ସେଇ ଭିଡିଓକୁ ରିଫାର ନେଇପାରିବ, ବୁଝିହେଲା? ମତେ ପଚାରିବା ପୂର୍ବରୁ ତୁମେ ସେଇ ଭିଡିଓ ଗୁଡା ଦେଖିଦବ, ବୁଝିହେଲା? ସେଠି ମୁଁ ଆରାମସେ ବୁଝେଇଛି, ଧୀରେ ଧୀରେ ବୁଝେଇଛି। ଆଚ୍ଛା, ତୁମେ ୟାକୁ କରିପାରିବ, ହେଲା। ଯଦି ନ ହେଲା ତ ତାପରେ ମତେ ମେସେଜ କରିବ। ଆଚ୍ଛା, ମେସେଜ କରିବା ପାଇଁ ଦରକାର ପଡିବନି। ତମେ ଯଦି ନ ହଉଛି ନା, ତମେ ହଠାତ୍ ଏତେ ହୋପଲେସ୍ ହୁଅ ନାହିଁ। ତମେ ଭିଡିଓଟାକୁ ଦିଥର ତିନିଥର ଦେଖ, ତାହେଲେ ଯାଇକି ହବ। କଣ ପାଇଁ ନା ତମେ ଫାର୍ଷ୍ଟ ଟାଇମ ପଢୁଛ। ଟ୍ରିକ୍ କଣ କହିଲି? ରିଲେଟିଭ ଏଟମିକ ମାସରେ AMU ଲେଖିଦେଲେ ସିଏ ଗୋଟେ ଏଟମର ମାସ୍, ଏଟମିକ ମାସ୍। ତା ମାନେ ଯଦି ରିଲେଟିଭ ଏଟମିକ ମାସରେ ମୁଁ ଗ୍ରାମ ଲଗେଇଦେଲି, ତାହେଲେ ସିଏ ହଉଛି 1 ମୋଲ ଏଟମର ମାସ୍, ମାନେ ଗ୍ରାମ ଏଟମିକ ମାସ୍। ବୁଝିଗଲା? ତାହେଲେ ଆମେ ଏଟମର ସବୁ ଜିନିଷ କାଢିଦେଲେ, ଏଟମିକ ମାସ୍, ତାପରେ ଗ୍ରାମ ଏଟମିକ। ପ୍ରଥମ କାଢିଲେ ରିଲେଟିଭ ଏଟମିକ ମାସ୍, ତାପରେ ଏଟମିକ ମାସ୍, ତାପରେ ଗ୍ରାମ ଏଟମିକ ମାସ୍। ସେମିତି ମଲିକୁଲର ବି ତ କାଢିବା। ପ୍ରଥମ କରିବା ଆମେ ମଲିକୁଲ କଣ, ତାପରେ ମଲିକୁଲାର ମାସ୍, ତାପରେ ଗ୍ରାମ ମଲିକୁଲାର ମାସ୍। ୟାକୁ ନୋଟ କର। ନେକ୍ସଟ ଆମେ ଦେଖ ମଲିକୁଲ। ମଲିକୁଲ ତ ପ୍ରାୟ ଜାଣିଥିବ। ମଲିକୁଲ ମାନେ କଣ? ଏଟମ ଏଟମ ମିଶିକି ମଲିକୁଲ ତିଆରି କରେ। ତାହେଲେ ଇଟ ଇଜ ମାନେ ମଲିକୁଲ ହଉଛି ଫ୍ରି ଏକ୍ଜିଷ୍ଟାନ୍ସ ଥାଏ। ଯେମିତି କି ଅକ୍ସିଜେନ ଏଟମ ଫ୍ରି ଏକ୍ଜିଷ୍ଟ କରିପାରେନି, କଣ ପାଇଁ ନା ତାର ଅକ୍ଟେଟ ମାନିବନି ବୋଲିକରି। ଅକ୍ସିଜେନ ଅକ୍ସିଜେନ ମିଶିକି O2 ହେଇକି ସେ ଫ୍ରି ଏକ୍ଜିଷ୍ଟାନ୍ସ ଥାଏ। ତାହେଲେ ମଲିକୁଲ ମାନେ କଣ? It is smallest particle which has free existence. Molecule ର ଫ୍ରି ଏକ୍ଜିଷ୍ଟାନ୍ସ ଥାଏ, ଏଟମ ର ବହୁତ କମ ଏଟମ ର ଫ୍ରି ଏକ୍ଜିଷ୍ଟାନ୍ସ ଥାଏ, ହେଲା। ଦେଖ, ମଲିକୁଲ ର ଫ୍ରି ଏକ୍ଜିଷ୍ଟାନ୍ସ କିନ୍ତୁ ଥାଏ, ଏଟମ ର ଫ୍ରି ଏକ୍ଜିଷ୍ଟାନ୍ସ ପ୍ରାୟ ନଥାଏ, ହେଲା। ଆଚ୍ଛା, molecule can be divided into atom, ମାନେ ମଲିକୁଲ କୁ ଆମେ ଭାଙ୍ଗି ପାରିବା ଏଟମ ରେ by chemical or physical process. Chemical କିମ୍ବା ଫିଜିକାଲ ପ୍ରୋସେସ ରେ ଆମେ ମଲିକୁଲ କୁ ଭାଙ୍ଗିକି ଏଟମ ରେ ଭାଙ୍ଗି ପାରିବା। ଆଚ୍ଛା, ତାହେଲେ ଏଠି ଗୋଟେ ନୂଆ ଟର୍ମ ଆସିବ। ଦେଖ, ମଲିକୁଲ ମୁଁ ଲେଖିଛି, ତାର ଏଟମିସିଟି ଲେଖିଛି। ଆଗ ଏଟମିସିଟି ମାନେ ମୁଁ ବୁଝାଉଛି। ଦେଖ, ଗୋଟେ ମଲିକୁଲ ତାହେଲେ କୋଉଥିରେ ତିଆରି ହେଇଥିବ? ଏଟମ ରେ। ଯେତିକିଟା ଏଟମ ରେ ଗୋଟେ ମଲିକୁଲ ତିଆରି ହେଇଛି, ତାକୁ ତାର ଏଟମିସିଟି କୁହାଯିବ। ଯେମିତି କି H2 molecule, hydrogen molecule କେତେଟା ଏଟମ ରେ ତିଆରି ହେଇଛି? ଦୁଇଟା। ତାହେଲେ ତାର ଏଟମିସିଟି 2 ହେଇଯିବ। ଯେମିତି H2SO4, sulphuric acid କେତେଟା ଏଟମ ରେ ତିଆରି ହେଇଛି? ଦୁଇ ଯୁକ୍ତ ଦୁଇଟା ହାଇଡ୍ରୋଜେନ, ଗୋଟେ ସଲଫର ଆଉ ଚାରିଟା ଅକ୍ସିଜେନ, କେତେ ହେଲା ତାହେଲେ? ସାତଟା। ଏଟା ତାହେଲେ ଏଟମିସିଟି ହେଇଯିବ 7। ଓଜୋନ O3, ଏଟମିସିଟି ହେଇଯିବ 3। CH4 methane, 4 1 5, ଏଟମିସିଟି ହେଇଯିବ 5। ତାହେଲେ ଏଇଠି ମୁଁ ପଏଣ୍ଟ କରିକି ଲେଖିପାରିବି, ଏଟମିସିଟି କାହାକୁ କୁହାଯାଏ? ଏଟମିସିଟି କାହାକୁ କୁହାଯାଏ? ତାହେଲେ number of atom present in a molecule. ଗୋଟେ ମଲିକୁଲରେ ଯେତେଟା ନମ୍ବର ଅଫ ଏଟମ ପ୍ରେଜେଣ୍ଟ ଥିବ, ତାକୁ ସେଇ ମଲିକୁଲର ଏଟମିସିଟି ମୁଁ କହିପାରିବି। ତାହେଲେ ଇଏ ଥିଲା ଏଟମିସିଟି, ମଲିକୁଲର ଫ୍ରି ଏକ୍ଜିଷ୍ଟାନ୍ସ ଥାଏ। ଯଦି ମଲିକୁଲ ବିଷୟରେ ଜାଣିଗଲ, ତାହେଲେ ମଲିକୁଲାର ମାସ୍ କାଢିବା, ତାପରେ ଗ୍ରାମ ମଲିକୁଲାର ମାସ୍ କାଢିବା। ଯେମିତି କି ଏଟମ ବିଷୟରେ ଜାଣିଥିଲ, ଏଟମିକ ମାସ୍, ତାପରେ ଗ୍ରାମ ଏଟମିକ ମାସ୍, ସେମିତି molecule, molecular mass, gram molecular mass. Next ଆମେ ତାହେଲେ 7 ନମ୍ବର ହଉଛି ମଲିକୁଲାର ମାସ୍। ଯେମିତି ଆମେ ଏଟମିକ ମାସ୍ ଦେଖୁଥିଲେ, ଏଟମିକ ମାସ୍ ମାନେ ହଉଛି ଗୋଟେ ସିଙ୍ଗଲ ଏଟମ ର ମାସ୍ କୁ ଏଟମିକ ମାସ୍ କୁହାଯାଏ। ରିଲେଟିଭ ଏଟମିକ ମାସ୍ ରେ ଆମେ AMU ଲଗେଇ ଦଉଥିଲେ, ସିଏ ହଉଥିଲା ଆଟମିକ ମାସ୍, କିମ୍ବା AMU ର ଭ୍ୟାଲୁ କୁ ଗ୍ରାମ ରେ ଆମେ କନଭର୍ଟ କରି ପାରୁଥିଲେ। ସେମିତି ମଲିକୁଲାର ମାସ୍ ମାନେ ହଉଛି ଗୋଟେ ସିଙ୍ଗଲ ମଲିକୁଲ ର ମାସ୍। ଏଟମିକ ମାସ୍ ମାନେ ହଉଛି ଗୋଟେ ସିଙ୍ଗଲ ଏଟମ ର ମାସ୍। ସେମିତି ମଲିକୁଲାର ମାସ୍ ମାନେ ହଉଛି ଗୋଟେ ସିଙ୍ଗଲ ମଲିକୁଲ ର ମାସ୍। ଲେଖା ହେଇଛି ଦେଖ ଏଇଠି, ଗୋଟେ single mass of one molecule. ଗୋଟେ ମଲିକୁଲ ର ମାସ୍ କୁ ମଲିକୁଲାର ମାସ୍ କହିବି। ଯଦି ଏଟମିକ ମାସ୍ କାଢିବା ଶିଖିଛ, ତାହେଲେ ମଲିକୁଲ ବି ତ ଏଟମ ରେ ତିଆରି ହେଇଥାଏ। ସବୁ ଏଟମ ର ମାସ୍ କୁ ମିଶାଇ ଦେଲେ ଗୋଟେ ମଲିକୁଲ ରେ ଯେତିକି ଥିବ, ତାକୁ କୁହାଯିବ ଗୋଟେ ମଲିକୁଲ ର ମାସ୍। ଯେମିତି କି ଏକ୍ସାମ୍ପଲ ଗୋଟେ ମଲିକୁଲ ଦେଇଛି H2। H2 molecule ରେ କେତେଟା H atom ଅଛି? ଦିଟା H atom ଅଛି। ତାହେଲେ ଏର ମାସ୍ ମିଶେଇବା, ଗୋଟେ ହାଇଡ୍ରୋଜେନ ଏଟମ ର ମାସ୍ କେତେ? 1। ଦିଟା ଅଛି, 1 ପ୍ଲସ 1 କେତେ ହେଲା ତାହେଲେ? 2। କିନ୍ତୁ ଡିଟେଲ ଆଉ କରିବା ଦରକାର ନାହିଁ। ଏଟମିକ ମାସ୍ କୋଉଥିରେ ଆସେ? AMU। ତାହେଲେ ମଲିକୁଲାର ମାସ୍ ବି କୋଉଥିରେ ଆସିବ? AMU। ଆଉ ଯଦି ତୁମେ ୟାକୁ ଚାହିଁବ 1 AMU ର ଭ୍ୟାଲୁ ପୁଟ କରିକି କାଢିବା ପାଇଁ, 2 into 1.66 into 10 to the power minus 24 gram ବି ହେଇପାରିବ। ବୁଝିହେଲା? ତାହେଲେ ସେମିତି O3, ଗୋଟେ ଅକ୍ସିଜେନ ର ଆଟମିକ ମାସ୍ କେତେ? 16 AMU। ତାହେଲେ ଏଠି ତିନିଟା ଅଛି, 16 ପ୍ଲସ 16 ପ୍ଲସ 16, ମାନେ 16 ଇଣ୍ଟୁ 3 କେତେ ହେଲା ତାହେଲେ? କେତେ ହେଇଗଲା ୟାର ମାସ୍ ତାହେଲେ ଆମର 48, 48 AMU। କିନ୍ତୁ ଲେଖିଦବ ତୁମେ। ଆଉ ଯଦି AMU ରେ ନ ଲେଖୁଛ, ତାହେଲେ 48 into 1.66 into 10 to the power minus 24 gram। ଯଦି କେଜି ରେ କରିବ, ମାଇନସ୍ 27 ହେଇଯିବ। ବୁଝିହେଲା? ସେମିତି KCl, potash, ମାନେ ଏଟମ ର ମାସକୁ ମିଶେଇ ଦିଅ ଆଉ AMU ରେ କରିଦିଅ, ସେ ମଲିକୁଲ ର ମାସ ଆସିଯିବ। ବୁଝିହେଲା? ତାହେଲେ ଦେଖ, ଏଇଠି KCl, potassium ର କେତେ ଆଟମିକ ନମ୍ବର? 19। ତାହେଲେ ଦୁଇ ଗୁଣା କଲେ 39 ହଉଛି ନା? ଏକ ଏଡ୍ କରିକି, ହଁ, 39 ପ୍ଲସ କ୍ଲୋରିନ ର ଜାଣିଛ ତୁମେ 35.5, କେତେ ଆସିଲା ୟାର? 74.5 AMU। ଯଦି ଗ୍ରାମ କିମ୍ବା କେଜି ରେ କରିବ ତ AMU ର ଭ୍ୟାଲୁ ପୁଟ କରି ଆମେ ଜାଣିଛେ। ସେମିତି ସଲଫ୍ୟୁରିକ ଏସିଡ H2SO4, hydrogen ଦୁଇଟା ଅଛି, ଗୋଟେ ହାଇଡ୍ରୋଜେନ ର 1, ତାହେଲେ କେତେ ଅଛି? ଦୁଇଟା। ପ୍ଲସ ସଲଫର ଗୋଟେ ଅଛି, ସଲଫର ହଉଛି 8 ଦୁଣେ ମାନେ 16 ଆଟମିକ ନମ୍ବର, 16 ଦୁଣେ 32। ତାହେଲେ ଏଟମିକ ନମ୍ବର 16 ହେଲେ ମାସ ନମ୍ବର 32। ପ୍ଲସ ଅକ୍ସିଜେନ କେତେଟା ଅଛି? ଚାରିଟା। ଗୋଟେ ଅକ୍ସିଜେନ ର କେତେ? 8 ଦୁଣେ 16, ତାହେଲେ କେତେ ଅଛି? ଚାରିଟା। ବୁଝିହେଲା? ତାହେଲେ ଏବେ କରିପାରିବ। ତାହେଲେ 2 ପ୍ଲସ 32 ପ୍ଲସ ଏଟା କେତେ ହଉଛି? କେତେ ହଉଛି ଏଟା? ଠିକ ଅଛି ତ? ଏଟା ଭୁଲ କଲି କି ମୁଁ କିଛି ଦେଖିଦିଅ ତ ଏଠି। 64 ନା କେତେ ହେଲା?
80 90, ହଁ ଠିକ ଅଛି, 60 ଯଦି 80 90, ହଁ ଠିକ ଅଛି। କେତେ ହେଲା ତାହେଲେ ଟୋଟାଲ? 98 AMU। ମତେ ଲାଗିଲା ଏଠି କୋଉଠି ଭୁଲ କରିଦେଇଛି ମୁଁ। 98 AMU ଲଗେଇଦବ। ଆଉ ଯଦି ଗ୍ରାମରେ କରିବା ପାଇଁ ଚାହୁଁଛ, ତାହେଲେ 98 into 1.66 into 10 to the power minus 24 gram ବି ତୁମେ ଲେଖିପାରିବ। ତାହେଲେ ମଲିକୁଲାର ମାସ୍ ସେମ୍। ଗୋଟେ ଏଟମର ମାସ୍ କୁ ଏଟମିକ ମାସ୍ କୁହାଯିବ, AMU ରେ ଆସିପାରିବ। ଯଦି ୟୁନିଟ କନଭର୍ସନ କରିବ, ଏଇଭଳିଆ କରିବ। ଯଦି ଗୋଟେ ମଲିକୁଲର ମାସ୍ କୁ ମଲିକୁଲାର ମାସ୍ କହିବା ଆମେ, ବୁଝିହେଲା? ସେମିତି ଯଦି ମଲିକୁଲାର ମାସ୍ ପୂର୍ବରୁ ଗ୍ରାମ ଲଗେଇ ଦିଏ, ତାହେଲେ ତୁମେ ଏବେ ଜାଣି ସାରିଛ, 1 ମୋଲଟା, ଯେମିତି ଗୋଟେ ଏଟମର ମାସ୍ କୁ ଏଟମିକ ମାସ୍ କହୁଥିଲି, 1 ମୋଲଟା ଏଟମର ମାସ୍ କୁ ଗ୍ରାମ ଏଟମିକ ମାସ୍ କହୁଥିଲି, ସେମିତି ଗୋଟେ ମଲିକୁଲର ମାସ୍ କୁ ମଲିକୁଲାର ମାସ୍ କହୁଥିଲି, 1 ମୋଲଟା ମଲିକୁଲର ମାସ୍ କୁ ଗ୍ରାମ ମଲିକୁଲାର ମାସ୍ କହିବି, ବୁଝିହେଲା? ନେକ୍ସଟ ଟର୍ମ ଦେଖିବା। ଦେଖ, ଲାଷ୍ଟ ଟର୍ମ ହଉଛି ଆମର ଗ୍ରାମ ମଲିକୁଲାର ମାସ୍। ଦେଖ, ଗୋଟେ ମଲିକୁଲର ମାସ୍ କାଢିଲେ ତାକୁ ମଲିକୁଲାର ମାସ୍ କହିଲି, 1 ମୋଲଟା ମଲିକୁଲର ମାସ୍ କାଢିଲେ ଗ୍ରାମ ମଲିକୁଲାର ମାସ୍। ମଲିକୁଲାର ମାସ୍ ପୂର୍ବରୁ ଗ୍ରାମ ଲାଗିଥିଲେ ଗୋଟେ ମୋଲର, 1 ମୋଲ ମଲିକୁଲର ଯଦି ମାସ୍ କାଢୁଛି ମୁଁ, ତାହେଲେ ଗ୍ରାମ ମଲିକୁଲାର ମାସ୍ କୁହାଯିବ। 1 ମୋଲ ମାନେ କେତେଟା ମଲିକୁଲ ଥିବ ସେଠି? 6.023 into 10 to the power 23 number of molecule, ଯୋଉ ବି ମଲିକୁଲଟା ଥିବ, ହେଲା। ଚାଲ ଦେଖ ତାହେଲେ, mass of 1 mole molecule, 1 mole molecule ର ମାସ୍ କୁ ଗ୍ରାମ ମଲିକୁଲାର ମାସ୍ କହିବି। ଆମେ ଡିଟେଲ ରେ ବି କାଢି ପାରିବା, ବଟ୍ ଆଗ ଟ୍ରିକ୍ ରେ ମୁଁ କହିଦଉଛି। ଦେଖ, ଯେମିତି କି ମଲିକୁଲଟା ଅଛି, ଆଗ ମଲିକୁଲାର ମାସ୍ କାଢ। ମଲିକୁଲାର ମାସ୍ କୋଉଥିରେ କାଢିବା? AMU ରେ। ରିଲେଟିଭ ଏଟମିକ ମାସ୍ ରେ AMU ଲଗେଇଦେଲେ ହେଇଯିବ ମଲିକୁଲାର ମାସ୍। ଗୋଟେ ମଲିକୁଲର ମାସ୍ H2, ତାହେଲେ କେତେ ହେଇଗଲା? ଦିଟା ହାଇଡ୍ରୋଜେନ ଅଛି, 2 AMU। ମୁଁ କଣ କହିଥିଲି? ଗ୍ରାମ ଏଟମିକ ମାସ୍ କୁ ମନେ ପକାଅ। ଗ୍ରାମ ଏଟମିକ ମାସ୍ ରେ, ରିଲେଟିଭ ଏଟମିକ ମାସ୍ ରେ ଗ୍ରାମ ଲଗେଇଦେଲେ ଗ୍ରାମ ଏଟମିକ ମାସ୍ ହେଇଯାଉଥିଲା। ସେମିତି ରିଲେଟିଭ ଏଟମିକ ମାସ୍ ରେ ବା ମଲିକୁଲାର ମାସ୍ ରେ AMU କୁ ହଟାଅ, ଗ୍ରାମ ଲଗେଇ ଦିଅ, ସେ ଗ୍ରାମ ମଲିକୁଲାର ମାସ୍ ହେଇଯିବ। ଲାଷ୍ଟ ଟାଇମ ଅଛି ଆମର ଗ୍ରାମ ମଲିକୁଲାର ମାସ୍। ଦେଖ, ଗୋଟେ ଏଟମ ର ମାସ୍ କାଢିଲେ ଏଟମିକ ମାସ୍, 1 ମୋଲଟା ଏଟମ ର ମାସ୍ କାଢିଲେ ଗ୍ରାମ ଏଟମିକ ମାସ୍, ସେମିତି ଗୋଟେ ମଲିକୁଲ ର ମାସ୍ କାଢିଲେ ମଲିକୁଲାର ମାସ୍, ଆଉ ସେଇ ମଲିକୁଲ ର 1 ମୋଲଟା ମଲିକୁଲ ର ମାସ୍ କାଢିଲେ, 1 ମୋଲଟା ମଲିକୁଲ ର ମାସ୍ କାଢିଲେ ଗ୍ରାମ ମଲିକୁଲାର ମାସ୍। ମଲିକୁଲାର ମାସ୍ ପୂର୍ବରୁ ଯଦି ଗ୍ରାମ ଲାଗିଛି, ତାହେଲେ 1 ମୋଲଟା ମଲିକୁଲ ର ମାସ୍ ସିଏ ମାଗୁଛି, ବୁଝିହେଲା ତ? ଆଚ୍ଛା, ତାହେଲେ ଦେଖ, mass of 1 mole atom, mass of 1 mole molecule, sorry, ଯେମିତି ଏଟମିକ ମାସ୍ କାଢୁଥିଲେ ସେମିତି ମଲିକୁଲାର ମାସ୍ କାଢିଲେ, ସେମିତି ଯେମିତି ଗ୍ରାମ ଏଟମିକ ମାସ୍ କାଢୁଥିଲେ ସେମିତି ଗ୍ରାମ ମଲିକୁଲାର ମାସ୍ ଆମେ କାଢିବା। ଦେଖ, ଯେମିତି ମଲିକୁଲ ଗୋଟେ ଅଛି H2, ତାର ମଲିକୁଲାର ମାସ୍ କଣ ହବ? ଦୁଇଟା ଅଛି, 2 AMU ହବ, ହବ କି ନାହିଁ? ହବ। ସେମିତି ତାର ଗ୍ରାମ ମଲିକୁଲାର ମାସ୍ କଣ ହବ? ସିଧା ଆମେ କଣ କରିବା, ତାର ଯୋଉ ରିଲେଟିଭ ଏଟମିକ ମାସ୍ ଅଛି ସେଠି ଖାଲି ଗ୍ରାମ ଲେଖିଦେବା, ବୁଝିଗଲା ତ? ଆଚ୍ଛା, ସେମିତି O3 ozone ଅଛି, ଓଜୋନର ମଲିକୁଲାର ମାସ୍ କେତେ ନା 48 ହେଉଛି ରିଲେଟିଭ ଏଟମିକ ମାସ୍, ସେଇଠି AMU ଲେଖିଦେବି। ଆଉ ଯଦି ସେଇ 48 ରେ ହିଁ ମୁଁ ଗ୍ରାମ ଲେଖିଦେଲି, ତାହେଲେ ସେଟା 1 ମୋଲ ର ମଲିକୁଲାର ମାସ୍ ବୁଝେଇବ, ମାନେ ସେଟା ଗ୍ରାମ ମଲିକୁଲାର ମାସ୍ ବୁଝେଇବ। ସେମିତି KCl କେତେ ଥିଲା ଆମର? 74.5 AMU। ଯଦି 74.5 ରେ ମୁଁ ଗ୍ରାମ ଲେଖିଦେଲି, ତାହେଲେ 1 ମୋଲଟା KCl atom ବା 1 ମୋଲଟା, ସରି, 1 ମୋଲଟା KCl molecule ର ମାସ୍ କୁ ବୁଝେଇବ ସିଏ, ହେଲା। ତାକୁ କୁହାଯିବ ଗ୍ରାମ ମଲିକୁଲାର ମାସ୍। ଆଉ H2SO4 ସେମିତି କେତେ ଥିଲା? 98 AMU, 98 AMU। ତାହେଲେ ଯଦି ମୁଁ 98 କଣ ରିଲେଟିଭ ଏଟମିକ ମାସ୍ ରେ ଯଦି ମୁଁ ଡାଇରେକ୍ଟ ଗ୍ରାମ ପୁଟ କରୁଛି, ଡାଇରେକ୍ଟ ମୁଁ କନଭର୍ଟ କରିକି କରୁନାହିଁ, AMU ରୁ ଗ୍ରାମ କୁ କନଭର୍ଟ କରୁନାହିଁ, ବୁଝିହେଲା? 98 ଗ୍ରାମ, ତାହେଲେ ଇଏ ହେଇଗଲା ଗ୍ରାମ ମଲିକୁଲାର ମାସ୍, ମାନେ H2SO4 1 ମୋଲଟା H2SO4 ମାସ୍ ତା ମାନେ, ବୁଝିହେଲା? ତାହେଲେ ଏବେ ଦେଖ, ଯଦି ତୁମେ ଏକ୍ସପ୍ଲାନେସନ ଚାହୁଁଛ ସାର୍ କେମିତି ଆସିଲା, ମୁଁ ଗୋଟେ ଏକ୍ସାମ୍ପଲ ଏକ୍ସପ୍ଲାନେସନ କରିକି ଦେଖେଇ ଦଉଛି। ମୁଁ ଏକ୍ସପ୍ଲାନେସନ କରିକି ଦେଖେଇ ଦଉଛି ତୁମକୁ, ଗୋଟେ ଏକ୍ସାମ୍ପଲ ମୁଁ ବୁଝେଇ ଦଉଛି। ଦେଖ, ଯେମିତି କି ଆମକୁ ଦେଇଛି H2, ଏଇ ୟାର ଏକ୍ସପ୍ଲାନେସନ ମୁଁ କରିଦଉଛି, ହେଲା। H2 ର ମଲିକୁଲାର ମାସ୍ କେତେ ସେଟା ତ ଜାଣିଥିବ ତୁମେ। H2 ର ମଲିକୁଲାର ମାସ୍ କେତେ ହଉଛି? 2 AMU। ଏଠି ତ କିଛି ବୁଝେଇବାର ହିଁ ନାହିଁ। ତାହେଲେ 2 ଇଣ୍ଟୁ ଯଦି ଗ୍ରାମରେ ଲେଖିବା ପାଇଁ ଚାହିଁବି, 1.66 into 10 to the power minus 24 gram। ଯଦି ମୁଁ H2 ର ମଲିକୁଲାର ନାହିଁ, ଗ୍ରାମ ମଲିକୁଲାର କାଢିବା ପାଇଁ ଚାହୁଁଛି, ଗ୍ରାମ ମଲିକୁଲାର ମାସ୍ କାଢିବା ପାଇଁ ଚାହୁଁଛି, ତାହେଲେ ମୁଁ କଣ କରିବି ସେଠି ନା ଯୋଉଟା ଗୋଟେ ମଲିକୁଲର ମାସ୍ ଏଇଟା 2 into 1.66 into 10 to the power minus 24 gram।
ଗ୍ରାମ ମଲିକୁଲାର ମାସ ମାନେ 1 ମୋଲଟା। ତାହେଲେ ଏଇଠି 1 ମୋଲର ଭ୍ୟାଲୁ କେତେ ହେଇଯିବ? 6.023 into 10 to the power 23 molecule. ତାହେଲେ ଆମେ ଜାଣିଛେ ୟାକୁ କାଲକୁଲେଟ କଲେ ଆପ୍ରୋକ୍ସ 1 ଆସିଯାଏ। ଏଠି 2 ଥିଲା, ଗ୍ରାମ ଅଛି ଏଠି, ତାହେଲେ କେତେ ହେଇଗଲା? 2 ଗ୍ରାମ। ଦେଖ ଆସିଲା କି ନାହିଁ 2 ଗ୍ରାମ? ଏଇଭଳିଆ ବାକି ଗୁଡା ବି ତୁମର ହୋମୱାର୍କ, ତମେ କରିପାରିବ ବାକି ଗୁଡା ବି, ହେଲା। ଆଜି ଆକ୍ଚୁଆଲି ବହୁତ ହିଁ ଡିଷ୍ଟର୍ବ ହେଇଛି। ଏଇ ଭିଡିଓଟା ରେକର୍ଡ କଲା ବେଳକୁ ମତେ 5 ଥର ପାଖାପାଖି କରେଣ୍ଟ କାଟ ହେଇଛି। ତାପରେ ଏବେ ମୁଁ ରେକର୍ଡ କରୁଥିଲି, ମଝିରେ ଦେଖିବ ସାଉଣ୍ଡ ବି ପ୍ରୋବ୍ଲେମ ହେଇଗଲା ମୋର, ୟାର ଚାର୍ଜ ସରି ଯାଇଥିଲା, ମୁଁ ଜାଣିନି ରେକର୍ଡ କରିଦେଇଛି ୱିଦାଉଟ୍ ମାଇକରେ। ତ ଟିକେ ଆଡଜଷ୍ଟ କରିଦବ। ଆଉ ସେଇଥିପାଇଁ ହିଁ ମୁଁ ହଡବଡ଼ିରେ ଟିକେ, ହଡବଡ଼ି ତ ନୁହେଁ, ମୁଁ ଟିକେ ସ୍ପିଡରେ ପଢେଇ ଦେଇଛି। ଯଦି ବୁଝି ହେଲାନି ତାହେଲେ ମୁଁ ଆଉ ଥରେ କହିଦଉଛି ତୁମକୁ, ସାଇନ୍ସ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ଯିବ, ସାଇନ୍ସ ଓଡ଼ିଆ ବାଇ ରାଜ ସାର୍ କେମିଷ୍ଟ୍ରି କ୍ଲାସ ମାରିଦବ, ଆସିଯିବ। ସେଇଠି ଭିଡିଓ ସେକ୍ସନ, ତାପରେ ସର୍ଚ୍ଚ, ତାପରେ ପ୍ଲେଲିଷ୍ଟ, ପ୍ଲେଲିଷ୍ଟକୁ ଯିବ। ସବୁଠୁ ତଳ ପ୍ଲେଲିଷ୍ଟଟା ପିଙ୍କ କଲର ଥିବ, 13ଟା ଭିଡିଓ। ସେଠି ମତେ ଏକ୍ଜାକ୍ଟ ମନେ ପଡୁନି, ଟିକେ ଚେକ୍ କରିଦବ। 5 ଆଉ 6 ନମ୍ବର ଭିଡିଓ ଦିଟା ତୁମେ ଦେଖିଦବ ଯଦି ଏଇଠି କିଛି ଡାଉଟ ହେଲା ତ, ବୁଝିହେଲା? ତାପରେ ବି ମୁଁ ତୁମକୁ ଆଉ ଟିକେ କହିଦଉଛି, ସର୍ଟ ଟ୍ରିକରେ କହିଦଉଛି ମୁଁ। ମନେକର ଗୋଟେ ଏକ୍ସାମ୍ପଲ ନେବା ଆମେ କାର୍ବନର, ହେଲା, କାର୍ବନ ଏଟମର ଏକ୍ସାମ୍ପଲ ନେବା କିମ୍ବା ଅକ୍ସିଜେନ ଏଟମର ଏକ୍ସାମ୍ପଲ ନେବା। ଅକ୍ସିଜେନ ଏଟମର କଥା କହୁଛି ମୁଁ। ଯଦି ଅକ୍ସିଜେନ ଏଟମର ମୁଁ ରିଲେଟିଭ ଏଟମିକ ମାସ୍ କହିବି, ସିଏ କାହା ସହ ଇକ୍ୱାଲ? ଟୋଟାଲ ଫର୍ମୁଲା ତ ମନେ ଅଛି। ରିଲେଟିଭ ଏଟମିକ ମାସ୍ ସର୍ଟରେ କଣ ନା ତାର ଟୋଟାଲ ନ୍ୟୁକ୍ଲିୟସ ସାଙ୍ଗରେ ସମାନ, ମାନେ ମାସ୍ ନବା, ତାହେଲେ 8 ଦୁଣେ 16 ହବ। ଯଦି ମୁଁ ୟାର ଏଟମିକ ମାସ୍ କହିବି ତାହେଲେ କଣ ହବ? ସେଇ 16ରେ AMU ଲଗେଇଦବ। ଆଉ ଯଦି ୟାର ଗ୍ରାମ ଏଟମିକ ମାସ୍ କହିବି, ମାନେ 1 ମୋଲଟା ଆଟମର ମାସ୍। ଆଉ ଥରେ କରେଣ୍ଟ କାଟି ହେଇଥିଲା, ଛାଡ଼। ଯଦି ଗ୍ରାମ ଏଟମିକ ମାସ୍ କହିବି କଣ କରିବ? ଏଠି 6 ମାନେ 16 ରହିଲା, ଖାଲି ଗ୍ରାମ ଲେଖିଦବ, ବୁଝିହେଲା? ଏଟମ କେସରେ ସରିଲା। ସେମିତି ମଲିକୁଲ ନେବା, ମନେକର O2 molecule ନେଲି ମୁଁ, O2 ର ଗୋଟେ ମଲିକୁଲ ନେଲି, ହେଲା। O2 ର ମଲିକୁଲରେ ଯଦି ମୁଁ ରିଲେଟିଭ ଏଟମିକ ମାସ୍ କରିବି, ସେଇ ଭଳିଆ ହିଁ କାଢାଯାଏ। କଣ କରିବ ତୁମେ? ସିଧା 8 ଦୁଣେ 16, ଦିଟା ଅଛି 32, ତାହେଲେ 32 ଲେଖିକି ଛାଡବ। ଯଦି ତୁମକୁ ଏଟମିକ ମାସ୍ ତ ପଚାରିବନି, ଏଠି ମଲିକୁଲାର ମାସ୍ ପଚାରିବ, କଣ କରିବ ତୁମେ? 32 AMU। ଯଦି ତାକୁ AMU ର ଭ୍ୟାଲୁ ପୁଟ କରିବ ତ ଗ୍ରାମରେ ବି ହେଇଯିବ, ଡାଇରେକ୍ଟ ଗ୍ରାମ ନାହିଁ, ମାନେ ଏଠି 1.66 into 10 to power minus 24 gram ହବ, କେଜି କଲେ minus 10 to minus 27 ହବ। ଯଦି ତୁମକୁ ଗ୍ରାମ ମଲିକୁଲାର ମାସ୍ ପଚାରେ ତାହେଲେ କଣ କରିବ ତୁମେ? ୟାକୁ ଗ୍ରାମ ମଲିକୁଲାର ମାସ୍ ଯଦି ପଚାରେ, ଗ୍ରାମ ମଲିକୁଲାର ମାସ୍ କୁ GMM ଲେଖାଯାଏ, GMM ଲେଖାଯାଏ, ହେଲା। ଗ୍ରାମ ମଲିକୁଲାର ମାସ୍ ପଚାରେ ତାହେଲେ 32 ଗ୍ରାମ ଲେଖିଦବ। ଏଇ ଟ୍ରିକଟାକୁ ତୁମେ ଭୁଲିବନି, ବୁଝିହେଲା? ମୁଁ ଦେଖିବା ଆଉଥରେ କଟିଗଲା ବୋଧେ, ନାଇଁ ଅଛି, ତାହେଲେ ବୁଝିପାରୁଛ ତ? ଆକ୍ଚୁଆଲି ଏଇ ଭିଡିଓଟା ବହୁତ ହି କଷ୍ଟରେ ମୁଁ ବନେଇଛି, ତୁମେ ବୁଝିପାରିବନି। ଯଦି କିଛି କୌଣସି ଜାଗାରେ ସ୍ପିଡ ହେଇଯାଇଥାଏ ତ ତୁମେ ଯାଇକି ସେଇ ଭିଡିଓ ଗୁଡାକୁ ଦେଖିପାରିବ, ସେଠି ବୁଝିପାରିବ, ହେଲା। ତାହେଲେ thanks for watching, next କ୍ଲାସରେ ଦେଖା ହବା।